ଏଇ ବୈଶାଖ ମାସରେ ଆମେ ଅତି ପବିତ୍ର ବୋଲି କୁହାଯାଇଥାଏ। ଏଇ ବୈଶାଖ ମାସରେ କ'ଣ କ'ଣ ସବୁ ହେଇଥାଏ, ଆପଣ ଆମ ଦର୍ଶକଙ୍କୁ ଜଣାଇପାରିବେ?
ନିହାତି ଆଜ୍ଞା, ଯେମିତି ଶାସ୍ତ୍ର କହିଲେ କି ତ ଚାଷୀ ଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଅକ୍ଷୟର ଅର୍ଥ କ'ଣ? ଯାହା କ୍ଷୟ ହେବ ନାହିଁ। ତ ଚାଷୀ ଭାଇମାନେ ଏଠି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ନିଜର ଚାଷ କାର୍ଯ୍ୟର ଅୟମାରମ୍ଭ କରନ୍ତି। ଯେମିତିକି ଆମର ପଶ୍ଚିମ ଓଡ଼ିଶାରେ ଆର ମୁଠି ଛୁଆଁ କୁହନ୍ତି, ତାପରେ ମୁଠି ଅନୁକୂଳ ଆମର ପୂର୍ବ ଓଡ଼ିଶାରେ।
ଅକ୍ଷି ମୁଠି ବି କୁହାଯାଏ।
ଅକ୍ଷି ମୁଠି କୁହାଯାଏ। ତ ଆମର ଚାଷୀ ଭାଇମାନେ ଏହି ଅକ୍ଷୟ ତୃତୀୟା ଦିନ ଧାନ ବୁଣିବା କାମ ଆରମ୍ଭ କରିଥାନ୍ତି। ତିନି ରଥ, ଏ ତିନି ରଥର ନିର୍ମାଣ ଏ ଅକ୍ଷୟ ତୃତୀୟା ଦିନ ଠାରୁ ହିଁ ଆରମ୍ଭ ହୋଇଥାଏ।
ଆରମ୍ଭ ହେଇଥାଏ।
ଏବଂ ସବୁଠୁ ବଡ଼ କଥା, ଏଇ ଅକ୍ଷୟ ତୃତୀୟାରେ ଆମର ଦଶାବତାର ମଧ୍ୟରୁ ଅନ୍ୟତମ ଆମର ପରଶୁରାମ ଜୟନ୍ତୀ, ତାପରେ ଆମର ଗଙ୍ଗା ମାତାଙ୍କର ଧରାବତରଣ, ଏମିତି ପବିତ୍ର ଦିନ ଅକ୍ଷୟ ତୃତୀୟାଟି ନିହାତି ଭାବରେ। ସେଇଥିପାଇଁ ବର୍ଷର ସବୁଠୁ ଦୀର୍ଘତମ ଯାତ୍ରା ଚନ୍ଦନ ଯାତ୍ରା ଭିଆଣ କରେ ଓଡ଼ିଆ ଜାତି।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ, ସଫଳ ଓଡ଼ିଆ ପଡ଼କାଷ୍ଟରେ ପୁଣି ଏକ ନୂଆ ଅଧ୍ୟାୟରେ। ଆଜିର ଅଧ୍ୟାୟଟି ଆମେ ଆଲୋଚନା କରିବା ବୈଶାଖ ମାସ ଉପରେ। ଏଇ ବୈଶାଖ ମାସ କାହିଁକି ଅତି ପବିତ୍ର, କ'ଣ ପାଇଁ ବୈଶାଖ ମାସକୁ ଅତି ପବିତ୍ର ବୋଲି କୁହାଯାଇଥାଏ, ସେଥିପାଇଁ ଆମ ପାଖରେ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ଆନନ୍ଦ ପ୍ରଧାନ। ସେ ଜଣେ କୁନି ପ୍ରବଚକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ କୁନି ପ୍ରବଚକ ବୋଲି ଆମେ ଭାବୁଛୁ। ଏକ ଦୁଇରେ ସେ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ଅଧ୍ୟୟନ କରିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏହି ଅଧ୍ୟାୟରେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆନନ୍ଦ ଭାଇ, ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଉତ୍କଳ ପ୍ରଦେଶ ସଂସ୍କୃତିର ରଥ, ଉତ୍କୃଷ୍ଟ ଯାହାର କଳା, ସାରଥି ଯାହାର ସ୍ୱୟଂ ଜଗନ୍ନାଥ, ପରିଚୟ କିମ୍ବା ଲୋଡ଼ା। କେବଳ ଗୋଟିଏ ପରିଚୟ ଆଜ୍ଞା, ମହାପ୍ରଭୁଙ୍କ ଦାସାନୁଦାସ, ମହାପ୍ରଭୁଙ୍କ ଚାକର, ସେତିକି।
ଆଜ୍ଞା, ଆମେ ଆଜି ଆକ୍ଚୁଆଲି ରଖିଛୁ ଏ ଅଧ୍ୟାୟଟି ଏଇଥିପାଇଁ ରଖିଛୁ, ଏଇ ବୈଶାଖ ମାସରେ ଆମେ ଅତି ପବିତ୍ର ବୋଲି କୁହାଯାଇଥାଏ। ଏଇ ବୈଶାଖ ମାସରେ କ'ଣ କ'ଣ ସବୁ ହେଇଥାଏ, ଆପଣ ଆମ ଦର୍ଶକକୁ ଜଣାଇପାରିବେ?
ନିହାତି ଆଜ୍ଞା, ଯେମିତି ଶାସ୍ତ୍ର କହିଲେ କି ଦେବତାମାନଙ୍କ ଭିତରେ ବିଷ୍ଣୁ, ବୈଷ୍ଣବମାନଙ୍କ ଭିତରେ ଶିବ, ଅସ୍ତ୍ରଶସ୍ତ୍ରମାନଙ୍କ ଭିତରେ ସୁଦର୍ଶନ ଏବଂ ବୃକ୍ଷମାନଙ୍କ ଭିତରେ କଳ୍ପବଟ ଯେମିତି, ସେମିତି ମାସମାନଙ୍କ ଭିତରେ ବୈଶାଖ।
ବୈଶାଖ ମାସ।
ନିହାତି। କେମିତି ଆମର ମାସମାନଙ୍କ ଭିତରେ ବୈଶାଖକୁ ମା ତୁଲ୍ୟ ରଖାହେଇଛି, କାରଣ ଆମ ମା ଯେମିତି ଆମର ସବୁ ଅଳି ଅର୍ଦ୍ଦଳିକୁ ବୁଝିଥାଏ, ସେମିତି ସବୁ ମାସମାନଙ୍କର ଅଳି ଅର୍ଦ୍ଦଳିକୁ ବୈଶାଖ ମାସ ବୁଝେ।
ହୁଁ ହୁଁ ହୁଁ
ଦେଖନ୍ତୁ, ବୈଶାଖ ମାସ ସବୁ ଶୁଷ୍କ ହେଇଯାଏ, ପରନ୍ତୁ ବୈଶାଖ ମାସ ନିଜେ ଶୁଷ୍କ ହୋଇକି ମଧ୍ୟ ପରବର୍ତ୍ତୀ କେମିତି ଶସ୍ୟ ଶ୍ୟାମଳ ରହିବ ପୃଥିବୀ, ତାର ଅୟମାରମ୍ଭ ଏଇ ବୈଶାଖ ମାସରୁ ହିଁ ହେଇଥାଏ।
ହେଇଥାଏ।
ଏବଂ ସବୁଠୁ ବଡ଼ କଥା, ଏଇ ବୈଶାଖ ମାସରେ ଗଙ୍ଗା ମାତା ମଧ୍ୟ ଧରାବତରଣ କରିଥିଲେ ଏବଂ ଏଇ ବୈଶାଖ ମାସ ଆମ ଓଡ଼ିଆମାନଙ୍କ ପାଇଁ ଅତି ପବିତ୍ର।
ପବିତ୍ର।
କାରଣ ଆମର ନୂଆ ବର୍ଷ ଏଇଠୁ ଆରମ୍ଭ ହୋଇଥାଏ। ଆଉ ତାପରେ ସବୁଠୁ ବଡ଼ କଥା ଆଜ୍ଞା, ଯୋଉଠି ଚାରି ବେଦ ପାଲଟି ଯାଆନ୍ତି ଚାରି ଦ୍ୱାର, ଯାହାର କୂପରେ ବନ୍ଦୀ ହୋଇ ରହିଯାଆନ୍ତି ଭାରତ ବର୍ଷର ପ୍ରମୁଖ ଦୁଇ ନଦୀ ଗଙ୍ଗା ଏବଂ ଯମୁନା, ଯୋଉଠି ଭକ୍ତଙ୍କ ମେଳରେ ଭକ୍ତ ସାଜି ଛିଡ଼ା ହୁଅନ୍ତି ବ୍ରହ୍ମା ଏବଂ ଶଙ୍କର, ସେ ଆଜ୍ଞା ଆମ ଶ୍ରୀମନ୍ଦିର। ଆମେ ଓଡ଼ିଆ ହିସାବରେ ଶ୍ରୀମନ୍ଦିରକୁ ନେଇ ଗର୍ବ କରନ୍ତି, କାରଣ ଶ୍ରୀମନ୍ଦିର ହିଁ ଆମର ଏକମାତ୍ର ପରିଚୟ।
ପରିଚୟ।
ତ ସେଇ ଶ୍ରୀମନ୍ଦିର ଏଇ ବୈଶାଖ ମାସରେ ବ୍ରହ୍ମଦେବଙ୍କ ଦ୍ୱାରା ନୀଳାଦ୍ରି ମହୋଦୟାଷ୍ଟମୀ, ଯୋଉଟାକି ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରତିଷ୍ଠିତ ହୋଇଥିଲେ। ଯାହାକି ଏବେ ବିଗତ ଦିନରେ ଯାଇଛି, ଆମର ଶ୍ରୀମନ୍ଦିର ପ୍ରତିଷ୍ଠିତ ହୋଇଛନ୍ତି, ଆମର ନୀତିଟି ହେଇଛି ଦେଉଳରେ।
ଆଉ ଗୋଟେ ଏଇ ସମୟରେ ଅକ୍ଷୟ ତୃତୀୟା ମଧ୍ୟ ପଡ଼ିଥାଏ। ଏଇ ଅକ୍ଷୟ ତୃତୀୟାର ମହାତ୍ମ୍ୟ କ'ଣ?
ନିହାତି ଯଦି ଆମେ ଦେଖିବା ଓଡ଼ିଶାର କଥା, ଚାଷୀ ଭାଇମାନଙ୍କ କଥା ଦେଖିବା, ତ ଚାଷୀ ଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଅକ୍ଷୟର ଅର୍ଥ କ'ଣ? ଯାହା କ୍ଷୟ ହେବ ନାହିଁ। ତ ଚାଷୀ ଭାଇମାନେ ଏଠି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ନିଜର ଚାଷ କାର୍ଯ୍ୟର ଅୟମାରମ୍ଭ କରନ୍ତି। ଯେମିତିକି ଆମର ପଶ୍ଚିମ ଓଡ଼ିଶାରେ ଆର ମୁଠି ଛୁଆଁ କୁହନ୍ତି, ତାପରେ ମୁଠି ଅନୁକୂଳ ଆମର ପୂର୍ବ ଓଡ଼ିଶାରେ।
ଅକ୍ଷି ମୁଠି ବି କୁହାଯାଏ।
ଅକ୍ଷି ମୁଠି କୁହାଯାଏ। ତ ଆମର ଚାଷୀ ଭାଇମାନେ ଏହି ଅକ୍ଷୟ ତୃତୀୟା ଦିନ ଧାନ ବୁଣିବା କାମ ଆରମ୍ଭ କରିଥାନ୍ତି, ଏହି ବିଶ୍ୱାସ ରଖିକି ଆମେ ଯେଉଁ ଫସଲଟି ଉତ୍ପାଦନ କରିବୁ ଏହି ଦିନଠୁ, ତାହା କ୍ଷୟ ହେବ ନାହିଁ, ଭଲ ଅମଳ ହେବ। ପୁଣି ଯଦି ଏଠି ଆମେ ପଳେଇ ଆସିବା ଓଡ଼ିଶାର ମୁରବୀ ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼କୁ, ଏଇ ଦିନଠୁ ମହାପ୍ରଭୁଙ୍କର ବିଶ୍ୱବିଦିତ ରଥଯାତ୍ରା। ଏ ଓଡ଼ିଆ ଜାତି ନିଜର କାରୁକାର୍ଯ୍ୟର ଶ୍ରେଷ୍ଠତମ ନିଦର୍ଶନ ସ୍ୱରୂପ ଖଣ୍ଡେ ସୂତା ଏବଂ ବାଡ଼ିକୁ ଧରି ଉତ୍କଳୀୟ କାରୁକାର୍ଯ୍ୟର ଶ୍ରେଷ୍ଠତମ ନିଦର୍ଶନ ହେଉଛି ତିନି ରଥ। ଏ ତିନି ରଥର ନିର୍ମାଣ ଏ ଅକ୍ଷୟ ତୃତୀୟା ଦିନ ଠାରୁ ହିଁ ଆରମ୍ଭ ହୋଇଥାଏ।
ଆରମ୍ଭ ହେଇଥାଏ।
ଏବଂ ସବୁଠୁ ବଡ଼ କଥା, ଏଇ ଅକ୍ଷୟ ତୃତୀୟାରେ ଆମର ଦଶାବତାର ମଧ୍ୟରୁ ଅନ୍ୟତମ ଆମର ପରଶୁରାମ ଜୟନ୍ତୀ, ତାପରେ ଆମର ଗଙ୍ଗା ମାତାଙ୍କର ଧରାବତରଣ, ଏମିତି ପବିତ୍ର ଦିନ ଅକ୍ଷୟ ତୃତୀୟାଟି ନିହାତି ଭାବରେ।
ଆଉ ଗୋଟେ ଦେଖାଯାଏ କି ଏଇ ସମୟରେ ପ୍ରଭୁଙ୍କର ଚାପ ଖେଳ ଆରମ୍ଭ ହୋଇଥାଏ। ଏଇ ଚାପ ଖେଳଟି କେତେ ଦିନ ହେଇଥାଏ ଆଉ କେଉଁ ଉଦ୍ଦେଶ୍ୟରେ ହେଇଥାଏ, କେଉଁମାନେ ଯାଇଥାନ୍ତି ଏଇ ଚାପ ଖେଳରେ?
ଚାପ ଜଗନ୍ନାଥ ମହାପ୍ରଭୁଙ୍କ। ପ୍ରଥମତଃ ନିହାତି ଭାବରେ ମହାପ୍ରଭୁ ଚାପ ଖାଇକି ଖେଳନ୍ତି। ଚାପ ଖେଳିବାର ତାତ୍ପର୍ଯ୍ୟ କଣ?
ତାତ୍ପର୍ଯ୍ୟ କଣ ପାଇଁ ଆବଶ୍ୟକ ପଡ଼ିଲା ଚାପ ଖେଳିବା?
କଣ ପାଇଁ? ନିହାତି ପ୍ରତିଟି କଥାରେ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ମାନେ ମହାପ୍ରଭୁଙ୍କର ଏଠି କଥା ଆସିଲା ଗରମର, ଆମକୁ ଗରମ କରୁଛି। ଆମେ ଜାଣିଛେ ମହାପ୍ରଭୁ ଲୋକାଧୀନ, ମାନବ ଲୀଳା କରୁଛନ୍ତି, ତ ମହାପ୍ରଭୁଙ୍କୁ ଗରମ କରିବ। କଥା ଏଠି ଆସିବ, ପ୍ରଭୁଙ୍କୁ କେମିତି ଗରମ କରିବ, ପ୍ରଶ୍ନ ଆସିବ ନା ନାହିଁ?
ହୁଁ ହୁଁ
ଦେଖନ୍ତୁ, ପ୍ରଭୁ କ୍ଷୀରସାଗରରେ ବାସ କରନ୍ତି। ପ୍ରଥମେ ତାଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି। କ୍ଷୀରସାଗର ଭିତରେ ନିହାତି ଶୀତଳତା ପ୍ରଦାନ ହବ।
ରହିବ।
ପ୍ରଭୁଙ୍କ ମସ୍ତକରେ ଶେଷ ବିଞ୍ଛୁଛନ୍ତି, ନିହାତି ଶୀତଳତା ପ୍ରଦାନ କରିବ। ତତ୍ପରେ ମହାପ୍ରଭୁଙ୍କର ନାଭିରୁ ଆମର ବ୍ରହ୍ମକମଳ ଜାତ ହେଇଛନ୍ତି, ପ୍ରଭୁଙ୍କୁ ନିହାତି ଭାବରେ ଥଣ୍ଡା ଲାଗିବା କଥା। ଆଉ ତାଙ୍କ ଇଚ୍ଛାରେ ଚନ୍ଦ୍ର ଏବଂ ଚନ୍ଦ୍ର ଶୀତଳତା ପ୍ରଦାନ କରନ୍ତି ଏବଂ ସୂର୍ଯ୍ୟ ତାପ ପ୍ରଦାନ କରନ୍ତି। ତାଙ୍କୁ କୋଉ ହିସାବରେ ଗରମଟି ହବ, ନିହାତି ଭାବିବା କଥା।
ଗରମ
ପରନ୍ତୁ ମହାପ୍ରଭୁ ନିଜେ କହିଛନ୍ତି, ମନଭକ୍ତ ବିନୋଦାର୍ଥେ କର୍ମି ବିବିଧ କ୍ରିୟା। ମୋ ଭକ୍ତମାନଙ୍କର ବିନୋଦନ ପାଇଁ ମୁଁ ସମସ୍ତ କ୍ରିୟା କରିଥାଏ। ପୁଣି ଯଦି ଆମେ ପ୍ରଭୁଙ୍କର ଲୀଳାକୁ ଦେଖିବା, ମହାପ୍ରଭୁଙ୍କ ଲୀଳାଟି ଆଜ୍ଞା ତିନି ପ୍ରକାର। ଗୋଟେ ହେଉଛି ମାନବତ୍ର, ଲୋକତ୍ର, ଯେଉଁଟାକୁ ଆମେ କହୁଛେ ଲୋକତ୍ର, ଦ୍ୱିତୀୟରେ ଲୋକବତ୍ ଏବଂ ତୃତୀୟରେ ଲୋକାଧୀନ। ତିନୋଟି ଲୀଳା କେମିତି?
ତିନିଟା ଅଲଗା ଅଲଗା କଣ କଣ?
ଅଲଗା ଏମିତି, ଲୋକତ୍ର। ଲୋକତ୍ର ଅର୍ଥ ଆମ ଲୋକମାନଙ୍କର ଚିନ୍ତା ଚେତନା ଉର୍ଦ୍ଧ୍ୱରେ ନା, ଆମେ ଯୋଉଟା ଭାବି ନଥିବା। ଆପଣ ଭାବନ୍ତୁ, ଏବେ ଅବତାର ଆଡ଼କୁ ଆମେ ଟିକେ ଯିବା। ମୀନ ଅବତାର, ଆମେ ଭାବିପାରିବା ଜଣେ ମୀନ ବେଦକୁ ରକ୍ଷା କରିପାରୁଛନ୍ତି ମୀନ ଅବତାରରେ?
ହୁଁ ହୁଁ ହୁଁ
ତାପରେ କୂର୍ମ ଅବତାରକୁ ଯିବା, ଜଣେ କଇଁଛଙ୍କ ପିଠିରେ ଏତେ ବଡ଼ ମନ୍ଧରାଚଳ ପର୍ବତ, ଆମ ଚିନ୍ତା ଚେତନା କେତେ ବାହାରେ ଭାବନ୍ତୁ ଆପଣ।
ବହୁତ ବାହାରେ, ବହୁତ ବାହାରେ।
ପୁଣି ତାପରେ ଯଦି ଆମେ ଯିବା ଶୁକର ରୂପକୁ, ତ ପ୍ରଭୁଙ୍କର ଦୁଇଟି ଦନ୍ତ ଅଗ୍ରରେ ପୃଥିବୀକୁ ଧରିଛନ୍ତି।
ହୁଁ, ହୁଁ।
ଆମ ଚିନ୍ତା ଚେତନାର କେତେ ବାହାରେ।
ବହୁତ ବାହାରେ।
ପୁଣି ଆସିଲା କ'ଣ? ନୃସିଂହ ଅବତାର। ଭାବନ୍ତୁ, ଏତେ ବିକଟାଳ ରୂପ, ଆମ ଚିନ୍ତା ଚେତନା କେତେ ବାହାରକୁ ଯାଉଛି କଥାଟି।
ପୁରା ବାହାରେ।
ପୁଣି ଯଦି ବାମନ ରୂପକୁ ଆସିବା, ଏତେ କୁନି କୁନି ପାଦରେ ପ୍ରଭୁ ଯେତେବେଳେ ବଳିଙ୍କୁ ମାଗିଲେ ମୋତେ ତିନି ପାଦ ଭୂମି ଦରକାର, ସେ ପାଦରେ ବ୍ରହ୍ମାଣ୍ଡ ସମେଇଗଲା। ଭାବନ୍ତୁ, ଆମେ ଚିନ୍ତା ଚେତନା କେତେ ବାହାରେ କି ପ୍ରଭୁଙ୍କର ବାମନ ରୂପରେ ଏତେ, ବୁଝିପାରୁଛନ୍ତି କଥାଟା? ଏଇଟା ହଉଛି କ'ଣ? ଲୋକତ୍ର, ଆମ ମାନବିକ ଭାବନାର ବାହାରେ, ଉର୍ଦ୍ଧ୍ୱରେ, ବହୁ ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ, ବହୁତ ଉର୍ଦ୍ଧ୍ୱରେ। ବହୁତ ଉର୍ଦ୍ଧ୍ୱରେ।
ଲୋକବତ କ'ଣ? ଲୋକଙ୍କ ପରି। ଲୋକଙ୍କ ପରି ଜନ୍ମ ନେଲେ, ଲୀଳା କଲେ, ଅଲୌକିକତା ଅଛି ତାଙ୍କର। କୋଉ ରୂପରେ? କୃଷ୍ଣ ଅବତାର, ରାମ ଅବତାର, ବଳରାମ ଅବତାର। ଏଠି ପ୍ରଭୁ ଜନ୍ମ ନେଇଛନ୍ତି, ଲୋକଙ୍କ ପରି ଲୀଳା କରିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ଅଲୌକିକତା ଅଛି, କିନ୍ତୁ ଲୋକବତ ଲୀଳାଟି କରିଛନ୍ତି ପ୍ରଭୁ।
ମାନବୀୟ ଲୀଳା ଯୋଉଟା
ହଁ। ତାହେଲେ ତୃତୀୟରେ କ'ଣ ଆସିଲା? ଲୋକାଧୀନ ମାନବୀୟ ଲୀଳା। କୋଉଟା ସେଇଟା? ମାନେ ପ୍ରଭୁଙ୍କୁ ଆମେ ଗଧେଇଲେ ପ୍ରଭୁ ଗାଧିବେ, ପ୍ରଭୁଙ୍କୁ ଚନ୍ଦନ ଲଗେଇଲେ ପ୍ରଭୁ ଚନ୍ଦନ ଲାଗି ହେବେ, ପ୍ରଭୁଙ୍କୁ ବେଶ କଲେ ପ୍ରଭୁ ବେଶ ହେବେ, ପ୍ରଭୁଙ୍କୁ ଖୁଆଇଲେ ପ୍ରଭୁ ଖାଇବେ।
ଖାଇବେ।
ଯୋଉଟାକି ଆମ ବଡ଼ ଦେଉଳରେ ମହାପ୍ରଭୁ, ଆମେ ଯେମିତି ଓଡ଼ିଆ ଭାବରେ ମହାପ୍ରଭୁଙ୍କୁ ସେବା ଦଉଛେ, ପ୍ରଭୁ ସେଇ ହିସାବରେ ସେବାକୁ ସ୍ୱୀକାର କରୁଛନ୍ତି। ତ ଯେହେତୁ ଆମକୁ ଗରମ ହେଉଛି, ଆମ ଜଗନ୍ନାଥଙ୍କୁ ମଧ୍ୟ ଗରମ କରେ। ତ ସେଇ ସମ୍ବନ୍ଧରେ ଆମର ଚନ୍ଦନ ଜାତ, ଭାବନ୍ତୁ ତ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କେମିତି ବା ଗରମ ସହିପାରିବ ମହାପ୍ରଭୁଙ୍କର? ସେଇଥିପାଇଁ ବର୍ଷର ସବୁଠୁ ଦୀର୍ଘତମ ଯାତ୍ରା ଚନ୍ଦନ ଯାତ୍ରା ଭିଆଣ କରେ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ। ଏବେ ଆସିବା ଆକ୍ଚୁଆଲି ନୀତି କ'ଣ ହୁଏ ବଡ଼ଦେଉଳ ଭିତରେ, ଚନ୍ଦନ ଚାପ କ'ଣ, ଚାପରେ କିଏ କିଏ ଯାଆନ୍ତି। ଚନ୍ଦନ ଜାତ ନୀତିଟି ଅକ୍ଷୟ ତୃତୀୟାର ପୂର୍ବ ଦିନରୁ ଆରମ୍ଭ ହେଇଯାଏ। ପୂର୍ବ ଦିନ ମହାପ୍ରଭୁଙ୍କର ଚନ୍ଦନ ଅଧିବାସ ହୁଏ।
କେତେ ଦିନ ପାଇଁ ହେଇଥାଏ ଏଇଟା?
ଚନ୍ଦନ ଯାତ୍ରାଟି ଆକ୍ଚୁଆଲି 42 ଦିନ ପାଇଁ ହୁଏ।
42 ଦିନ?
42 ଦିନ। ଭିତର ଚନ୍ଦନ 21, ବାହାର ଚନ୍ଦନ 21।
ଏବେ ବାହାର ଚନ୍ଦନ ଚାଲିଛି।
ବାହାର ଚନ୍ଦନ ଏବେ ଚାଲିଛି ମହାପ୍ରଭୁଙ୍କର। ବାହାର ଚନ୍ଦନ ନରେନ୍ଦ୍ର ପୁଷ୍କରିଣୀକୁ, ସେ କଥା ଆମେ କଥା ହେବା, ଏବେ ଆଲୋଚନା କରିବା ଏବଂ ଭିତର ଚନ୍ଦନ ନୀତି ମଧ୍ୟ ଆଲୋଚନା କରିବା। ତ ପ୍ରଭୁଙ୍କର ଅକ୍ଷୟ ତୃତୀୟା ପୂର୍ବ ଦିନ ରାତ୍ରରେ ଚନ୍ଦନ ଅଧିବାସ ହେବେ। ଯେଉଁ ଚନ୍ଦନ ଅଧିବାସ ହେଇଥିବେ, ସେଇ ଚନ୍ଦନକୁ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ସକାଳ ସକାଳ ଧୂପ ନୀତି ବଢ଼ିଗଲା, ମହାପ୍ରଭୁ ମହାସ୍ନାନ ହେଲେ। ତତ୍ପରେ ସେଇ ଚନ୍ଦନକୁ ପାଟ ପଟୁଆର ସହିତ ଶ୍ରୀମନ୍ଦିରକୁ ତିନିଥର ପରିକ୍ରମା କରାଯାଏ। ଚନ୍ଦନକୁ, କାରଣ ବ୍ରହ୍ମଙ୍କୁ ଯିଏ ଲାଗି ହେବେ ସେ ବ୍ରହ୍ମତୁଲ୍ୟ। ସେଇ ସକାଶେ ଘଣ୍ଟ ଛତ୍ର ସହିତ ଶ୍ରୀମନ୍ଦିରକୁ ପରିକ୍ରମା କରାଯାଏ। ତିନିଥର ପରିକ୍ରମା କଲା ପରେ ସେଇ ଚନ୍ଦନ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଲାଗି ହେବା ପାଇଁ ଯାଆନ୍ତି ଏବଂ ଚନ୍ଦନ ଲାଗି ହୁଅନ୍ତି।
ଆମର ବଡ଼ ବାଡ଼ ମହାପ୍ରଭୁଙ୍କ ବାଡ଼ରେ ମୁଦିରସ୍ତ ସେବକ, ମଝି ବାଡ଼ ସୁଭଦ୍ରାଙ୍କ ବାଡ଼ରେ ଆମର ପତି ମହାପାତ୍ରେ ଏବଂ ଜଗନ୍ନାଥଙ୍କ ବାଡ଼ରେ ପାଳିଆ ପୂଜା ପଣ୍ଡା ଯିଏ ଥିବେ ଚନ୍ଦନ ଲାଗି କରିବେ। ମହାପ୍ରଭୁଙ୍କ ଚନ୍ଦନ ଲାଗି ହେବ, ଯାହାଫଳରେ ମହାପ୍ରଭୁଙ୍କୁ ଶୀତଳତା ଲାଗିବ। ଚନ୍ଦନ ଲାଗିଛି, ଶୀତଳ ଦିଏ, ତ ସେଥିପାଇଁ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି। ତାପରେ ଆପଣ ଆସିଲେ ଚାପ କଥା। ଚାପରେ କ'ଣ ହୁଏ, କିଏ କିଏ ଯାଆନ୍ତି, କେମିତି ଚାପ କରନ୍ତି ମହାପ୍ରଭୁ। ଯେହେତୁ ଆମେ କ'ଣ କରନ୍ତି, ଗାଁ ମାନଙ୍କରେ ଯଦି ଅଧିକ ଗରମ କଲା ଆମେ ନିହାତି ପୋଖରୀକୁ ପଳେଇବା, ସେଠି ଗାଧେଇ ପକେଇବା, ଥଣ୍ଡା ଲାଗିବ ନିହାତି ଭାବରେ।
ପୋଖରୀ ପାଖକୁ
ତ ସେଇପରି ଆମ ମହାପ୍ରଭୁ କ'ଣ କରନ୍ତି, ନିଜ ଯେହେତୁ ଚନ୍ଦନ ଲାଗି ହେଇଗଲେ ଥଣ୍ଡା ଲାଗୁଛି, ତଥାପି ଗରମ ଅଛି, ଏ ସମୟରେ କ'ଣ କରିବେ ମହାପ୍ରଭୁ? ଜଳକ୍ରୀଡ଼ା ପାଇଁ ବାହାରିବେ। ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ତଥା ରାମକୃଷ୍ଣ, ପାଞ୍ଚ ଜଣ ପାଞ୍ଚ ବିଗ୍ରହ ଆମର ହଁ, ପଞ୍ଚ ବିଗ୍ରହ ମାନେ ଆମର ବିମାନରେ ବିଜେ ହେବେ।
ପଞ୍ଚଦେବତା ତାଙ୍କୁ।
ମହାପ୍ରଭୁ ଗୋଟେ ଆଜ୍ଞାମାଳ ପାଇକି, ଆଜ୍ଞାମାଳ ପାଇବେ, ବିମାନରେ ବିଜେ ହେବେ ଏବଂ ଶ୍ରୀମନ୍ଦିର ବାହାରକୁ ବାହାରିବେ। ଯେତେବେଳେ ଶ୍ରୀମନ୍ଦିରକୁ ବାହାରକୁ ଆସିଲା ବେଳେ 22 ପାହାଚଟି ପହଞ୍ଚିଯିବେ, ସେଇ 22 ପାବଚ୍ଛଟି ପଞ୍ଚ ମହାଦେବ। ଦେଖନ୍ତୁ ବିଷ୍ଣୁ ଏବଂ ଶିବଙ୍କର କେମିତି ଉପାସନା ଦେଖିବାକୁ ମିଳେ ଶ୍ରୀମନ୍ଦିରରେ।
ହରିହର ଭେଟ।
ହରିହର। ସେତେବେଳେ ଯେତେବେଳେ ପ୍ରଭୁ ବାହାରୁଛନ୍ତି, ଆଗରୁ ପଞ୍ଚ ମହାଦେବ, ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ଯାହାକୁ ଆମେ କହୁ, ସେମାନେ ଅପେକ୍ଷା କରିଥିବେ କୋଉଠି? 22 ପାବଚ୍ଛଟି। ପ୍ରଭୁ ଯେତେବେଳେ ବାହାରି ପଡ଼ିବେ ସିଂହଦ୍ୱାର ବାହାରକୁ, ସେଇ ସମୟରେ ପଞ୍ଚ ମହାଦେବ ତାଙ୍କ ପଛରେ ଭକ୍ତଙ୍କର ହରିବୋଲ ହୁଳହୁଳି ପଡୁଥିବ। ମହାପ୍ରଭୁଙ୍କର ଗୀତ, ଓଡ଼ିଶୀ ଗୀତକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି, ଏମିତି ସବୁ ଦାଣ୍ଡ ଗୀତ ଶୁଣି ମହାପ୍ରଭୁ ଦାଣ୍ଡକୁ ବାହାରିବେ। ଯେତେବେଳେ ଦାଣ୍ଡରେ ବାହାରୁଛନ୍ତି, ଦେଖନ୍ତୁ ଆମେ ଦାଣ୍ଡରେ ବାହାରିବା, ଏ ତ ଯେହେତୁ ରାଜକୀୟ ମହାପ୍ରଭୁଙ୍କ ସମସ୍ତ ନୀତି, ମହାପ୍ରଭୁ ଦାଣ୍ଡକୁ ବାହାରୁଛନ୍ତି ତ ଖରା ହଉଥିବ ଦାଣ୍ଡ ସାରା, ଏତେ ସାରା ମହାପ୍ରଭୁ ଚାଲିବେ। ସେଥିପାଇଁ ବିଭିନ୍ନ ମଠମାନଙ୍କ ମଧ୍ୟରୁ ଛାମୁଣ୍ଡିଆ ବନ୍ଧାଯିବ। ଆମ ଓଡ଼ିଆ ମାନଙ୍କର ଇଷ୍ଟ ଦେବ ଚନ୍ଦନ ଯାତ୍ରା ନିମନ୍ତେ ଆସୁଛନ୍ତି, କାରଣ ତାଙ୍କ ଉପରେ ଖରା ଟିକେ ପଡ଼ିଯିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଝାଉଳିଯିବ। ସେମିତିରେ ତ ଆମ ଗୀତରେ ଅଛି, କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଛିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ତ ସେଇପରି ମହାପ୍ରଭୁଙ୍କୁ କାଳେ ଖରା ପଡ଼ିଯିବ, ଛାମୁଣ୍ଡିଆ ବନ୍ଧା ହେଇଯିବ। ତ ମହାପ୍ରଭୁଙ୍କ ଶୀତଳ ଉପଚାର ପାଇଁ ରାସ୍ତା ସାରା ମହାପ୍ରଭୁଙ୍କୁ ବିଭିନ୍ନ ପନ୍ତି ଲାଗେ। ପନ୍ତି କହିଲେ ଭୋଗ ମହାପ୍ରଭୁଙ୍କୁ। ମହାପ୍ରଭୁ ଭୋଗ ଖାଇ ଖାଇ ଭକ୍ତମାନଙ୍କର ଦାଣ୍ଡ ଗୀତ ଶୁଣି ଶୁଣି ଆରାମସେ ସେ ମଣି ବିମାନର ଅପୂର୍ବ ଦୋହଲ, ଆପଣ ଯିବେ ଦେଖିବେ ଶ୍ରୀମନ୍ଦିରରେ କେତେ ସୁନ୍ଦର ସେ ମଣି ବିମାନ ଦୋହଲୁଥାଏ, ଯେମିତିକି ଲାଗେ ପ୍ରଭୁ ସ୍ୱୟଂ ଚାଲି ଚାଲି ଆସୁଛନ୍ତି। ପନ୍ତି ଖାଇବେ, ପନ୍ତି ଖାଇ ଖାଇ ଆସି ପହଞ୍ଚିବେ ଆମର ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଅଛି, ସେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ପହଞ୍ଚିବେ। ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀ ପହଞ୍ଚି ସାରିବା ପରେ ଏତେ ବାଟ ଯେହେତୁ ଚାଲିଛନ୍ତି, ଆମେ ଏତେ ବାଟ ଚାଲିଲା ପରେ ଆମକୁ ନିହାତି ଶୋଷ କରିବ।
ଶୋଷ ଲାଗିବ।
ମହାପ୍ରଭୁଙ୍କୁ ମଧ୍ୟ ଶୋଷ କରେ। ସେଇ ସମୟରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଘୋଷା ଜଳ ମଣେଇ ହୁଏ। ମହାପ୍ରଭୁ ଜଳପାନ କରିବେ। ଜଳପାନ ପରେ ଆମର ଦୁଇଟି ଚାପ ସୁସଜ୍ଜିତ ହେଇକି ଥିବ କୋଉଠି? ନରେନ୍ଦ୍ର ପୁଷ୍କରିଣୀରେ। ଗୋଟେ ହେଉଛି ନନ୍ଦା, ଗୋଟେ ହେଉଛି ଭଦ୍ରା। ଭଦ୍ରା ଚାପ ହେଉଛି ବଡ଼ ଚାପ, ନନ୍ଦା ଚାପଟି ହେଉଛି ସାନ ଚାପ।
ଏଇ ଚାପରେ କୋଉମାନେ ଥାନ୍ତି, କୋଉମାନେ ରହନ୍ତି?
ଏଇ ଚାପରେ ନନ୍ଦା ଚାପ ଦେଖନ୍ତୁ, ଜଗନ୍ନାଥଙ୍କର ଯେତିକି ବି ଜିନିଷ ହଉ ସବୁଠି ନନ୍ଦ ନାଁଟି ଲାଗିଥିବ, ନନ୍ଦ କୁମାର, ନନ୍ଦୀ ଘୋଷ, ନନ୍ଦା। ତ ସେଥିପାଇଁ ନନ୍ଦା ଚାପରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ବିଜେ ହେବେ ଏବଂ ଭଦ୍ରା ଚାପରେ ଆମର ରାମକୃଷ୍ଣ, ପଞ୍ଚ ପାଣ୍ଡବ ଯୋଉ ପାଞ୍ଚ ଜଣ ଶିବ ଯାଇଥିବେ, ସେମାନେ ବିଜେ ହେବେ। ବିଜେ ହେଲା ପରେ ପ୍ରଥମେ ଦିନ ଚାପ, ଦୁଇଟି ଚାପ ହୁଏ, ଦୁଇଥର ମହାପ୍ରଭୁ ନରେନ୍ଦ୍ରକୁ ଚାପ ଖେଳନ୍ତି।
ଚାପ ଖେଳନ୍ତି।
ତ ଦିନ ଚାପ ଆରମ୍ଭ ହେବ। ଦିନ ଚାପରେ ପ୍ରଥମେ ବୈଜୟନ୍ତୀ ନାବ, ମାନେ ପ୍ରଭୁଙ୍କର ଡଙ୍ଗାମାନଙ୍କୁ ବାଟ କଢ଼େଇବା ପାଇଁ ଗୋଟେ ସ୍ୱତନ୍ତ୍ର ନାବ, ଯୋଉଠି ବୈଜୟନ୍ତୀ ବାଜୁଥିବ, ବାଜା ବାଜିକି ପ୍ରଭୁଙ୍କୁ ବାଟ କଢ଼େଇବା ପାଇଁ ଗୋଟେ ଡଙ୍ଗାଟେ ଯିବ। ତାପରେ ପରେ ଆମର ବଡ଼ ଚାପ, ତାପରେ ସାନ ଚାପ ଅନୁସରଣ କରିକି ଯିବେ। ପ୍ରଭୁ ଗୋଟିଏ ଥର ନରେନ୍ଦ୍ର ପୁଷ୍କରିଣୀକୁ ଅତିକ୍ରମ କଲେ। ଏଇ ସମୟରେ ଆଜ୍ଞା ନରେନ୍ଦ୍ର ଚାରିପଟେ ଭକ୍ତଙ୍କର ଗହଳି ପ୍ରଭୁଙ୍କର ଚାପ ଦେଖିବା ପାଇଁ, ମାନେ କ'ଣ କୁହାଯିବ, ସେ ଦିବ୍ୟ ଆଭା ଆପଣ ଗଲେ ଦେଖିବେ ନିଜେ। ତ ମହାପ୍ରଭୁ ଥରେ ଚାପ ଖେଳିକି କୂଳକୁ ପଳେଇ ଆସିବେ। ଚନ୍ଦନ ଚକଡ଼ାକୁ ପୁଣି ଥରେ ମହାପ୍ରଭୁଙ୍କ ବିଗ୍ରହ ମାନେ ବିଜେ ହେବେ ଏବଂ ତାପରେ ମହାପ୍ରଭୁ ତ ଜଳ ବୁଲିଗଲେ, ନିହାତି ନୌକା ବିହାର କଲେ। ତାପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୀତଳତା ପ୍ରଦାନ କରିବା ପାଇଁ ସେ ଚନ୍ଦନ ଚକଡ଼ାଠି ଚନ୍ଦନ କୁଣ୍ଡ ଅଛି, ଯୋଉଥିରେ କି ସବୁ ଆପଣ ନରେନ୍ଦ୍ର ପୁଷ୍କରିଣୀକୁ ଯିବେ, ସେଠି ମଝିରେ ଗୋଟେ ଘର ଅଛି, ଯୋଉ ଘର ଦେଖିଛନ୍ତି, ସେ ଘରେ ସେ ଭିତରେ ଭିତରେ ମହାପ୍ରଭୁଙ୍କର ଚନ୍ଦନ କୁଣ୍ଡ ସବୁ ଅଛନ୍ତି।
ସେଟା କୋଉଠି ଥାଏ ସେଇ ଚନ୍ଦନ ଚକଡ଼ା? ହଁ, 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 ହଁ।
ତ ସେଇ ଚନ୍ଦନ କୁଣ୍ଡରେ ମହାପ୍ରଭୁ ପ୍ରବେଶ କରିବେ ଶୀତଳତା ପ୍ରଦାନ ନିମନ୍ତେ।
କେତେ ସମୟ ପାଇଁ ସେ ଖେଳିଥାନ୍ତି ପ୍ରଭୁ?
କୋଉଟା କହିଲେ?
ମାନେ ଯୋଉ ଚନ୍ଦନକୁ ଯାଆନ୍ତି ମନେକର
ଚାପଟି ଥରେ ବୁଲିବା ପାଇଁ ଯେତିକି ସମୟ ଲାଗିବ ଦିନ ଚାପଟି। ବୁଝିଲେ? ତାପରେ ମହାପ୍ରଭୁଙ୍କର ଚନ୍ଦନ କୁଣ୍ଡରେ ମହାପ୍ରଭୁ ପ୍ରବେଶ କରିବେ।
ଏଇ ଚାପ ସମୟରେ ଗୋଟେ ସ୍ୱତନ୍ତ୍ର ଭୋଗ ହେଇଥାଏ ପୁରୀ ମନ୍ଦିରରେ, ତାକୁ କେଳି ମାଣ୍ଡୁଅ ବୋଲି କୁହନ୍ତି। ସେ କେଳି ମାଣ୍ଡୁଅର ପ୍ରସ୍ତୁତି ଆଉ ବିଷୟରେ ଟିକେ କୁହନ୍ତୁ।
କେଳି ମାଣ୍ଡୁଅ ଭୋଗଟି ଛେନାରେ ପ୍ରସ୍ତୁତ ହୋଇଥାଏ ଏବଂ ଶ୍ରୀମନ୍ଦିରର ସୁପକାର ସେବକ ପାକ ତିଆରି କରନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଥିବା ରୋଷ ଘରେ। ଯେଉଁ ଘରଟି ଅଛି, ସେଇ ରୋଷ ଘର ଥିବ। ଏବଂ ସେଇ ପାକ ପ୍ରସ୍ତୁତ ପରେ ମହାପ୍ରଭୁଙ୍କର ଏଇ 21 ଦିନରେ କୃଷ୍ଣଲୀଳାକୁ ଆଦୃତ କରିକି 21ଟି ବେଶ ହୁଏ। ମଦନ ମୋହନ ଯୋଉ ଆସିଥାନ୍ତି।
21ଟି ବେଶ 21 ଦିନରେ ହେଇଥାଏ?
ହଁ, 21 ଦିନରେ 21ଟି ବେଶ।
ପ୍ରତ୍ୟେକ ଦିନ ଗୋଟେ ଗୋଟେ ବେଶ।
ଗୋଟେ ଗୋଟେ ବେଶ। ତ ସେ ବେଶ ହେଲା ପରେ ମହାପ୍ରଭୁ କୁଣ୍ଡରେ ବୁଡ଼ିଥିଲେ, କୁଣ୍ଡରୁ ଆସିଲେ, ସେ ବେଶ ହେବେ। ବେଶ ପରେ କେଳିମାଣ୍ଡୁଅ ଭୋଗ ପ୍ରଭୁଙ୍କୁ ମଣୋହି ହେବେ। କେଳୁ ମାଣ୍ଡୁଅ ଭୋଗ ଖାଇସାରିଲା ପରେ ପୁନଶ୍ଚ ପ୍ରଭୁ ନୌକା ବିହାର ପାଇଁ ବାହାରିବେ। ଦିନ ଚାପ ସରିଥିଲା, ହେଲା ରାତ୍ର ଚାପ। ପୁଣି ପ୍ରଭୁମାନେ ଯେମିତି ବିଜେ ହେବା କଥା ସେମିତି ବିଜେ ହେବେ। ପୁନଶ୍ଚ ନରେନ୍ଦ୍ର ପୁଷ୍କରିଣୀ ପରିକ୍ରମା କରିବେ। ପରିକ୍ରମା ପରେ ମହାପ୍ରଭୁଙ୍କର ବାହୁଡ଼ା ବିଜୟ ହବ। ଦିଅମାନେ ଚାପ ଖେଳି ସାରିଲେ ଏବଂ ଏଇ ଚାପରେ ଯେତେବେଳେ ପ୍ରଭୁମାନେ ବୁଲନ୍ତି ନରେନ୍ଦ୍ର ପୁଷ୍କରିଣୀ, ସେଇ ସମୟରେ ମହାପ୍ରଭୁଙ୍କୁ ସେଠି ଚାମର ପଡୁଥିବ, ମହାପ୍ରଭୁଙ୍କୁ ବିଡ଼ିଆ ପାନ ମଣୋହି ହଉଥିବ, ମହାପ୍ରଭୁ ରସିକିଆ ଦିଅ ପାନ ଖାଉଥିବେ। ପାନ ଖାଇକି ଅତି ଆନନ୍ଦର ସହିତ ମହାପ୍ରଭୁ ସେବକ ସହିତ ବୁଲନ୍ତି ସେଇ ନରେନ୍ଦ୍ର ପୁଷ୍କରିଣୀରେ। ତାପରେ ମହାପ୍ରଭୁଙ୍କ ବାହୁଡ଼ା ବିଜୟ। ସାରି ବାରି ବିହାର ଆସେ ବ୍ରଜରାଜ ହୁଦ ହାର ଯେ। ଏଇ ସମୟରେ ମହାପ୍ରଭୁଙ୍କ ଏଇ ଗୀତ ଶୁଣିକି ମହାପ୍ରଭୁ ବାହୁଡ଼ା ବିଜୟ କରନ୍ତି ଏବଂ ଶ୍ରୀମନ୍ଦିର
ଏ ଗୀତର ମାହାତ୍ମ୍ୟ କଣ? ମାନେ ଏ ଗୀତ ମାନେ ଏ ଗୀତର କଣ ପ୍ରଭୁଙ୍କ ସହିତ କଣ ସାମଞ୍ଜସ୍ୟ ଅଛି?
ସାରି ବାରି ବିହାର, ଆମର ଓଡ଼ିଆ କବିମାନେ ଯୋଉ ଲେଖାଟା।
କବି ଲେଖିଛନ୍ତି ଏଇଠି।
ହଁ, ବାରି ବିହାର ସାରିକି, ଜଳର ବିହାର ସାରିକି ପ୍ରଭୁ ଶ୍ରୀମନ୍ଦିରକୁ ଫେରୁଛନ୍ତି। ପୁଣି ସେଠି କବି ବର୍ଣ୍ଣନା କରୁଛନ୍ତି ବିଜେ ମଣି ବିମାନର, ମାନେ ପ୍ରଭୁ ମଣି ବିମାନରେ ବିଜେ ହୋଇ ହଲି ହଲି ଦୋହଲି ଦୋହଲି ଆସୁଛନ୍ତି। ବାମେ ସିନ୍ଧୁ ସୁତା ଦକ୍ଷିଣ ଧରଣୀ ଚାରି ପାରୁସେ ଶଙ୍କର ଯେ, ମାନେ ବାମେ ସିନ୍ଧୁ ସୁତା ଏବଂ ଦକ୍ଷିଣ ଧରଣୀ ଦି ଜଣ ପତ୍ନୀ ଏବଂ ଚାରି ପାରୁଷ ଶଙ୍କର ଯୋଉ ପଞ୍ଚ ମହାଦେବ ଯାଇଥିଲେ, ପଞ୍ଚ ମହାଦେବକୁ ଧରି ପ୍ରଭୁ ବାହୁଡ଼ା ବିଜୟ କରୁଛନ୍ତି କୋଉଠିକି ନା ବଡ଼ ଦେଉଳକୁ। କି ଶୋଭା ଆଜ୍ଞା ସେ ଶୋଭାର! ପ୍ରଭୁ ମହାପ୍ରଭୁ ଚାପ ସାରିଛନ୍ତି, ଶୀତଳତା ପ୍ରଦାନ ହେଇଛି ମହାପ୍ରଭୁଙ୍କୁ, ବଡ଼ ଦେଉଳକୁ ହଲି ହଲି ଝୁଲି ଝୁଲି ମହାପ୍ରଭୁ ଫେରୁଛନ୍ତି ଏବଂ ଦାଣ୍ଡରେ ମହାପ୍ରଭୁ ଏଇସବୁ ଗୀତ ମହାପ୍ରଭୁ ଶୁଣନ୍ତି ଭକ୍ତମାନଙ୍କଠୁ, ପହଞ୍ଚି ଯାଆନ୍ତି ବଡ଼ ଦେଉଳରେ। ଏମିତି କରିକି 21 ଦିନ ପର୍ଯ୍ୟନ୍ତ, 20 ଦିନ, 20 ଦିନ ପର୍ଯ୍ୟନ୍ତ ଚାପ ଚାଲେ। 20 ନମ୍ବର ଦିନଟି ହେଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ, ସେଟା ଆମେ ଶୁଣନ୍ତି, ଶ୍ରୀକ୍ଷେତ୍ର ଭଉଁରୀ ନାମରେ ଖ୍ୟାତ ଏହା। ଏଇ ଦିନ କ'ଣ ହୁଏ? ପ୍ରଭୁ ରାତ୍ର ଚାପ, ଦିନ ଚାପ ଯେମିତି କରନ୍ତି, ରାତ୍ର ଚାପ ସମୟରେ ନରେନ୍ଦ୍ରର ପ୍ରତିଟି କୋଣକୁ 21 ଥର ଲେଖାଏଁ ଘୁରନ୍ତି। ସେଥିପାଇଁ ଏହାକୁ ଭଉଁରୀ ଏଇ ଭଉଁରୀ ସାରିକି 21 ନମ୍ବର ଦିନ ପୁଣି ଥରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀକୁ ଯାଆନ୍ତି ନରେନ୍ଦ୍ରକୁ, କିନ୍ତୁ ସେଦିନ ଆଉ ଚାପ ଖେଳିବେନି।
ଭଉଁରୀ ବୋଲି
ସେଦିନ କେବଳ ନୌକାରେ ବିଜେ ହେବେ। ବିଜେ ହେଇକି ବନ୍ଦାପନା ହବ ଏବଂ ସେ ସମୟରେ ହଳଦୀ ପାଣି ନୀତି କରିକି ମହାପ୍ରଭୁ ପୁଣି ଫେରି ଆସନ୍ତି କୋଉଠିକି? ବଡ଼ ଦେଉଳକୁ। ଏଥିସହିତ ଆମର ବାହାର ଚନ୍ଦନ ଯାତ୍ରା ବଢ଼ନ୍ତି ବଢ଼ନ୍ତି ଆଜ୍ଞା। ଶ୍ରୀମନ୍ଦିରରେ ଆମର ପୁରୀରେ ସରିବାର ଶବ୍ଦ କିଛି ନାହିଁ, ସରିଲା ନାହିଁ, ବଢ଼ିଲେ, ଆଗକୁ ପୁଣି ହେବେ। ଏଥିସହିତ ବାହାର ଚନ୍ଦନ ସରିଲା। ଏହି ସମୟରେ ପୁଣି ଭିତର ଚନ୍ଦନ। ଭିତର ଚନ୍ଦନରେ କ'ଣ, ମହାପ୍ରଭୁ ବାହାରକୁ ଆସନ୍ତିନି। ସେଇ ସମୟରେ କେବଳ ଚାରୋଟି ଦିନ, ଯେଉଁଟାକି ଆମର ରୁକ୍ମିଣୀ ହରଣ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ଶୀତଳ ଷଷ୍ଠୀ ଏବଂ ସାବିତ୍ରୀ ଅମାବାସ୍ୟା, ଏଇ 3 ଦିନ ମନ୍ଦିର ଭିତରେ ଗୋଟେ ଜଳକ୍ରୀଡ଼ା ମଣ୍ଡପ ଅଛି। ସେ ଜଳକ୍ରୀଡ଼ା ମଣ୍ଡପରେ ଆମର ଚଳନ୍ତି ପ୍ରତିମା ମାନେ ଯାଇକି ଜଳକ୍ରୀଡ଼ା କରନ୍ତି। ଏବଂ ଗୋଟେ ଦିନ ରୁକ୍ମିଣୀ ହରଣ ଏକାଦଶୀ, ଯେଉଁଦିନ ଆମ ମହାପ୍ରଭୁଙ୍କ ବାହାଘର ଆଜ୍ଞା, ସେଦିନ ଯେହେତୁ ମଦନ ମୋହନ ଏବଂ ଶ୍ରୀଦେବୀ ଯାଇପାରନ୍ତି ନାହିଁ, ତାଙ୍କ ବଦଳରେ ଭୂଦେବୀ ଏବଂ ମହାପ୍ରଭୁଙ୍କ ଅନ୍ୟ ଜଣେ ଆମର ଚଳନ୍ତି ବିଗ୍ରହ ଦୋଳଗୋବିନ୍ଦ ଜଳକ୍ରୀଡ଼ାଟି ସମାପନ କରନ୍ତି।
କରିଥାନ୍ତି।
ଏହି ସେ ସକାଶରେ ଭିତର ଚନ୍ଦନ ବି ସମ୍ପୂର୍ଣ୍ଣ ହୁଏ। ଏହି ସମୟରେ ନୀତି କଥା ଆପଣ ପଚାରିଲେ, ବଢ଼ିଆ କଥାଟେ ପଚାରିଲେ। ବଡ଼ଦେଉଳରେ ଆକ୍ଚୁଆଲି ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆଯାଏ, ପ୍ରଭୁଙ୍କୁ ଶୀତଳତା ପ୍ରଦାନ କେମିତି କରାଯାଏ, ତ ଶୁଣନ୍ତୁ। ସେବକମାନଙ୍କର ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭାବ ଏବଂ ସେବା ସମର୍ପଣ ଭାବ, ଏହି ସମୟରେ ଦୁଇଥର ମହାପ୍ରଭୁଙ୍କୁ ଆଲଟ ଲାଗି ହୁଏ। ଆମେ ଯେମିତି ଘରୁ ବାହାରକୁ ଯିବା, ଫେରିଲେ ଗରମ ହେଉଛି, ଆମେ ଗାମୁଛାଟେ ପିନ୍ଧିକି ଏସି, ଫ୍ୟାନ୍, କୁଲର, ପଙ୍ଖା ଲଗେଇକି ନିହାତି ବସି ପଡ଼ିବା।
ହୁଁ ହୁଁ ହୁଁ
ସେପରି ଆମ ମହାପ୍ରଭୁଙ୍କୁ ମଧ୍ୟ ଗରମ ହୁଏ। ଯେହେତୁ ମହାପ୍ରଭୁ ଆମ ପୁରୁଣାକୁ ଭାରି ଭଲ ପାଆନ୍ତି, ମହାପ୍ରଭୁ ଆଲଟକୁ ଛାଡ଼ି ନାହାନ୍ତି। ତ 20 କେଜିର ପ୍ରାୟ ଗୋଟେ ଆଲଟ, ମାନେ ରୂପା ବେଣ୍ଟରେ ସେ ତିଆରି। ତ ମହାପ୍ରଭୁଙ୍କର ତିନି ବାଡ଼ରେ ତିନି ଜଣ ପୁଷ୍ପାଳକ, ଯାହାକୁ ଆମେ ସିଙ୍ଗାରୀ ସେବକ କହୁଛେ, ଅଧଘଣ୍ଟା ପ୍ରାୟ ମହାପ୍ରଭୁଙ୍କୁ ବିଛନ୍ତି। ଆଉ ସେଇ ସମୟରେ ମନ୍ଦିରର ସମସ୍ତ ଆଲୋକ ଅପସାରଣ କରିଦିଆଯାଏ। ମନ୍ଦିର ଆଲୋକ ବନ୍ଦ କରିଦିଆଯାଏ ଏବଂ ମନ୍ଦିର ଭିତରେ ଜଳୁଥିବା ଅଖଣ୍ଡ ଦୀପକୁ ମଧ୍ୟ ଅଖଣ୍ଡ ମେପକ ତାକୁ ପଛକୁ କରିଦେଇଥାନ୍ତି। ଅନ୍ଧକାରମୟରେ ମହାପ୍ରଭୁଙ୍କୁ ବିଞ୍ଛା ହବ। ଏହି ସମୟରେ ମହାପ୍ରଭୁ ଆମେ ଯାହାକୁ ଦେଉଳିଆ ଭାଷାରେ ଗାମୁଛା କହୁଛେ, ପତନି ପିନ୍ଧିକି ଆଲଟ ଲାଗି ହେବେ ମହାପ୍ରଭୁ। ଅଧଘଣ୍ଟା ଆଲଟ ଲାଗି ପରେ, ଯେହେତୁ ଅଧଘଣ୍ଟା ସିଙ୍ଗାରୀ ସେବକ ଆଲଟ ଲାଗି କଲେ, ତତ୍ପରେ ଆମର ପୂଜା ପଣ୍ଡା ସେବକ ଚୁଟିକି ମାରିକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଯେହେତୁ ଅନ୍ଧାର ହେଇଛି, ଭିତରେ କିଛି ଅସୁବିଧା ନଥାଉ ଏବଂ ଆପଣ ଆଙ୍କର ଚୁଟିକି ମାରିବା ଫଳରେ ସିଙ୍ଗାରୀ ସେବକମାନେ ଅବଗତ ହେଇଯିବେ କି ଆମର ପ୍ରଭୁଙ୍କ ପ୍ରତି ସେବାଟି ସମ୍ପୂର୍ଣ୍ଣ ହେଲା। ଏବେ ପରର ଅଧଘଣ୍ଟା ଆଉ ତାଙ୍କର ଅନ୍ୟ ସେବକ ପୂଜା ପଣ୍ଡା ସେବକ ଆଲଟ ଲାଗି କରିବେ। ତ ୟା ପରେ ଆମର ପୂଜା ପଣ୍ଡା ସେବକ ପୁଣି ଅଧଘଣ୍ଟା ଆଲଟ ଲାଗି କରିବେ। ଏମିତି ଘଣ୍ଟାଏ ମହାପ୍ରଭୁଙ୍କୁ ଆଲଟ ଲାଗି କରାଯାଏ। ମହାପ୍ରଭୁ ଆଲଟ ଲାଗି ହେଇକି ଶୀତଳତା ଶୀତଳ ହେଇଗଲେ। ତତ୍ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଯେମିତି ଆପଣଙ୍କୁ କହିଥିଲୁ, ବଡ଼ ବାଡ଼ରେ ଆମର ମୁଦିରସ୍ତ, ମଝି ବାଡ଼ରେ ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ରେ ଏବଂ ଜଗନ୍ନାଥଙ୍କ ବାଡ଼ରେ ଆମର ପାଳିଆ ପୂଜା ପଣ୍ଡା ଚନ୍ଦନ ଲାଗି କରନ୍ତି। ଏବଂ ଏଇ ଚନ୍ଦନ ଲାଗି ସମୟରେ ମହାପ୍ରଭୁ ଯେହେତୁ ଆମ ରସିକିଆ ଦିଅ, ପାନ ଖାଆନ୍ତି, ତାମ୍ବୁଳ ଖାଆନ୍ତି, ଆମର ହଡ଼ପ ନାୟକ ସେବକ ନିଜର 10 ବତାର ପଟିରୁ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ କାଢ଼ି ମହାପ୍ରଭୁଙ୍କୁ ମଣ ହିଁ କରୁଥିବେ। ଥଣ୍ଡା ହେଇକି ବସିଛନ୍ତି, ଚନ୍ଦନ ଲାଗି ହଉଛନ୍ତି, ଇଆଡ଼ୁ ପାନ ଖାଉଛନ୍ତି, କେଡ଼େ ରସିକିଆ ଭାବନ୍ତୁ। ଏହିପରି ହିସାବରେ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଏ ଓଡ଼ିଆ ଜାତି ସେବକ କୂଳ ପ୍ରୟାସ କରନ୍ତି। ଆଉ ବୋଧହୁଏ ମହାପ୍ରଭୁ ଏହି ସେବା ପାଇବା ପାଇଁ ଓଡ଼ିଆର ହେଇକି ଅଛନ୍ତି ଆଜ୍ଞା। ଏତେ ସୁନ୍ଦର ସେବା।
ଆଉ ଗୋଟେ କଣ ଆମେ ଦେଖୁଛୁ ଆକ୍ଚୁଆଲି ଜଗନ୍ନାଥ ସଂସ୍କୃତି ଆଉ ଆମ ଓଡ଼ିଆ ସଂସ୍କୃତି, ମାନେ ଜଗନ୍ନାଥ ପରମ୍ପରା ଆମ ଓଡ଼ିଆ ପରମ୍ପରା ଭିତରେ ସାମଞ୍ଜସ୍ୟ ବହୁତ ଗୁଡ଼ା ଦେଖାଯାଏ।
ନିହାତି ନିହାତି ଆଜ୍ଞା।
ବହୁତ ସାମଞ୍ଜସ୍ୟ ଦେଖାଯାଏ।
ଓଡ଼ିଆକୁ
ସେଥିପାଇଁ ଏଇ ସାମଞ୍ଜସ୍ୟ ଭିତରୁ ଓଡ଼ିଶୀ ନାଚ ଅନ୍ୟତମ।
ଓଡ଼ିଶୀ ଆଜ୍ଞା।
ତେଣୁ ଓଡ଼ିଶୀ ନାଚ ବିଷୟରେ ଆପଣ ଟିକେ କ'ଣ କୁହନ୍ତୁ। ଓଡ଼ିଶୀ ନାଚ ବା ଜଗନ୍ନାଥଙ୍କ ପାଖରେ ଯେଉଁ ଦେବଦାସୀ ନୃତ୍ୟ ହେଇଥାଏ, ତା ବିଷୟରେ ଟିକେ।
ନିହାତି ଭଲ ପ୍ରଶ୍ନଟିଏ କଲେ ଆଜ୍ଞା। ଆମ ଓଡ଼ିଆ ସଂସ୍କୃତି ଯାହାକୁ ନେଇ ଆମେ ଗର୍ବ କରୁ, ଓଡ଼ିଶୀ ତ କେବଳ ଏକ ନୃତ୍ୟ ନୁହେଁ, ବିଶ୍ୱ ଦରବାରରେ ଓଡ଼ିଶାର ଏକ ପରିଚୟ। ଯୋଉ ନୃତ୍ୟ କି ଓଡ଼ିଶାର ସର୍ବଭାରତୀୟ ଯୋଉ 7ଟି ଶାସ୍ତ୍ରୀୟ ନୃତ୍ୟ ଅଛି, ସେମାନଙ୍କ ଭିତରେ ଓଡ଼ିଶୀ ମଧ୍ୟ ସ୍ଥାନ ପାଇଛି, ଯାହା ଆମ ପାଇଁ ଅତି ଗର୍ବର କଥା। ଯେତେବେଳେ ପଚାରିଲେ ଓଡ଼ିଶୀ କେମିତି ଆସିଛି ଓଡ଼ିଆ ସଂସ୍କୃତିକୁ, ଏହାର ଗୋଟେ ଭଲ କଥା, ଓଡ଼ିଶୀର ଏନ୍ତୁଡ଼ିଶାଳ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଗମ୍ଭୀରା ଘର।
ହୁଁ ହୁଁ
କେମିତି? ଓଡ଼ିଶୀ ନୃତ୍ୟଟି ଆକ୍ଚୁଆଲି ଗୋଟି ପୁଅ ଏବଂ ମହାପ୍ରଭୁଙ୍କ ଯେଉଁ ମାହାରୀ ନୃତ୍ୟ, ମାହାରୀ ନୃତ୍ୟରୁ ଆସିଲା ଗୋଟି ପୁଅ ନୃତ୍ୟ। ତ ସେଇ ସମୟରେ କ'ଣ ହେଲା, ଆମର ଓଡ଼ିଶାର ଯେଉଁ ଓଡ଼ିଶୀ ସାଧକମାନେ ଥିଲେ, ସେମାନେ ମହାପ୍ରଭୁଙ୍କର ଦେବଦାସୀ ମାହାରୀ ନୃତ୍ୟ ଏବଂ ଗୋଟି ପୁଅ ନୃତ୍ୟର ସମ୍ମିଶ୍ରଣ କରିକି ଏକ ନୂତନ ନୃତ୍ୟ ସୃଷ୍ଟି କଲେ ଏବଂ ତାର ନାମକରଣ କରିପାରିଲେ ନାହିଁ। ତ ସେମାନେ ଯାଇ ପହଞ୍ଚିଲେ ବାଙ୍କିର ଖମାରଙ୍ଗ ଗାଁରେ ଏବଂ ସେ ବାଙ୍କିର ଖମାରଙ୍ଗ ଗାଁରେ ଥାଆନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତା ନାଁ ଆପଣ ଜାଣିଥିବେ। ତ କବିଚନ୍ଦ୍ରଙ୍କୁ ପଚରାଗଲା, ହେ କବିଚନ୍ଦ୍ର, ଏକ ନୂତନ ନୃତ୍ୟ ଆମେ ସୃଷ୍ଟି କରିଛୁ, କିନ୍ତୁ ତାର ନାଁ କ'ଣ ଦେବୁ ଆମେ ଜାଣିପାରୁନୁ, ଏହାର ନାମକରଣ କ'ଣ କରିବା? ସେଇ ସମୟରେ ଓଡ଼ିଶୀ ସାଧକ, ବିଶାରଦ ସାଧକ ଓଡ଼ିଶୀ ସଙ୍ଗୀତର କାଳୀଚରଣ ପଟ୍ଟନାୟକ କହିଥିଲେ, ଏହି ନୃତ୍ୟଟି ଯଦି ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ହେବ, ତ ଏହି ନୃତ୍ୟ ନାଁ ଓଡ଼ିଶୀ ଦିଆଯାଉ। ସେବେଠୁ ଆଜି ଯାଏ ମହାପ୍ରଭୁଙ୍କର ଦୟା, ଓଡ଼ିଶୀ କେତେ ସୁନ୍ଦର ଚାଲିଛି ଆଜ୍ଞା। ଏବଂ ଯୋଉ ସୁନ୍ଦର ଲେଖାଟିଏ, ଗିରି ଶିଖେ ଅନାରେ ଶଶୀ ମାଗେ ମେଲାଣି, ଗଳାଳିତ ଯାମିନୀ ମଉଳିଲା କାମିନୀ, ଏକ ସୁନ୍ଦର ପଦପନ୍ଥୀ ଯାହା ବି ଆଜି ବି ସମସ୍ତ ଶିଳ୍ପୀମାନଙ୍କ ମୁଖରୁ ବାହାରିଯାଏ। ଏ ଲେଖାଟି ହେଉଛି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଲେଖା। ଏବଂ ଆମ ମହାପ୍ରଭୁ ଜଗନ୍ନାଥ କଳାକୁ ଭାରି ଭଲ ପାଆନ୍ତି, ସେଥିପାଇଁ ମହାପ୍ରଭୁଙ୍କ ଦ୍ୱାରର ନାଁ କଳା ହାଟ ଦ୍ୱାର। କଳାକାର ମାନଙ୍କର ହାଟ ବସାନ୍ତି ମହାପ୍ରଭୁ, କଳାକୁ ଭାରି ଭଲ ପାଆନ୍ତି।
ଭଲ ପାଆନ୍ତି।
ପୁଣି ଓଡ଼ିଶାର କଳା।
ଏବେ କ'ଣ ଦେଖାଯାଇଛି, ମାନେ ଆମ ଓଡ଼ିଆର କବିମାନେ ସେଇ କଳା ଠାକୁରଙ୍କ ଉପରେ ବହୁତ ଭାବରେ ବହୁତ ଗୁଡ଼ାଏ କବିତା ଲେଖିଛନ୍ତି, ବହୁତ ଭାବ ଦେଇଛନ୍ତି। ସେଇ କବିଙ୍କ ବିଷୟରେ ଆପଣ କ'ଣ କହିବେ? ଓଡ଼ିଆ ଜାତିର କବି ଆଉ ଜଗନ୍ନାଥଙ୍କ ସମ୍ପୃକ୍ତି ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଯାହା ହଉ କବିଙ୍କର କଥାଟି କହିଲେ। ଗୋଟେ କଥା ଅଛି, ରାଜା ପୂଜା ପାଉଥାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ବିଦେଶ।
ବଢିଆ କଥାଟେ। ଆମ କବିମାନେ କେମିତି ପୂଜିତ ହୁଅନ୍ତି ମହାପ୍ରଭୁଙ୍କୁ ନେଇକି, ମହାପ୍ରଭୁ ମଧ୍ୟ କବିଙ୍କୁ ସମ୍ମାନ ଦେଇଛନ୍ତି।
ଦେଇଛନ୍ତି।
ଆମେ ପଞ୍ଚସଖାଙ୍କ ପାଖକୁ ଯିବା। ପଞ୍ଚସଖା ମାନଙ୍କଠୁ ଅନ୍ୟତମ ବଳରାମ ଦାସ କୁସଙ୍ଗ ହେତୁ ତାଙ୍କୁ ରଥ ଉପରୁ ତଡ଼ି ଦିଆଗଲା ଆଜ୍ଞା। ଭକ୍ତଙ୍କୁ ରଥ ଉପରୁ ତଡ଼ି ଦିଆଗଲା, କେତେ ବାଧିଥିବ।
ନିଶ୍ଚିତ ଭାବେ।
ଇଷ୍ଟପ୍ରେମୀ ବାଧିଛି।
ହୁଁ, ହୁଁ।
ଚାଲିଗଲେ ବାଙ୍କି ମୁହାଣ, ନିର୍ମାଣ କଲେ ବାଲିର ରଥ ଏବଂ ଗାଇ ଉଠିଲେ। ଏଇଟା ବି ଲେଖା ଆଜ୍ଞା, ମୁହିଁ ଯେବେ ସତ୍ୟ ଭୃତ୍ୟ ତୁମ୍ଭର, ଆଜନ ଚଳିବ ରଥ ସେଠାର, ନାଥ ମୁଁ ଆତଙ୍କେ ଲୋଡ଼ୁଛି ତତେ, ବିଜେ ହୁଅ ଆସି ବଳିଆ ରଥେ, ତୁ ମତେ ବାନ୍ଧିଲୁ ରଜାର ହାତେ, ମୁଁ ତତେ ବାନ୍ଧିଲି ମନ ଗୋପତେ, କେମିତି କରି ସେ ଚାଲିବ ରଥ, ମୁଁ ବନ୍ଦୀ କରିଛି ଶ୍ରୀ ଜଗନ୍ନାଥ। ଭାବନ୍ତୁ, ପଞ୍ଚସଖା ମାନଙ୍କଠୁ ଅନ୍ୟତମ ବଳରାମ ଦାସ ନିଜ କବିତାର ଛଳରେ ମହାପ୍ରଭୁଙ୍କୁ ଆବାହନ କଲେ ନିଜର ସ୍ୱନିର୍ମିତ ବାଲି ରଥକୁ ଏବଂ ମହାପ୍ରଭୁ ମଧ୍ୟ ବଳରାମ ଦାସଙ୍କର କଥା ଶୁଣି ସେ ନନ୍ଦିଘୋଷ ପରିତ୍ୟାଗ କରି ବଳରାମ ଦାସର ବାଲି ରଥରେ ବିଜେ ହେଲେ। ଭାବନ୍ତୁ, ଓଡ଼ିଆ କବି କେତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, କେତେ ଶ୍ରଦ୍ଧାର ସହିତ କବିତା ଲେଖିପାରନ୍ତି। ତାପରେ ବଳରାମ ଦାସଙ୍କୁ ଡକାଗଲା ରଥ ଉପରକୁ। ରଥ ଉପରେ ବି ବଳରାମ ଦାସ ଯାଇକି ପ୍ରଭୁଙ୍କୁ ଦର୍ଶନ କଲେ। ତାପରେ ଭାବର ନନ୍ଦିଘୋଷ ଗଡ଼ିଥିଲା। ତାପରେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର କଥା। ଭାବନ୍ତୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କୌଣସି କାରଣ ହେତୁ ମହାପ୍ରଭୁଙ୍କୁ ଡାକିଛନ୍ତି ଏବଂ ମହାପ୍ରଭୁ ଶୁଣି ନାହାନ୍ତି। ଆପଣ ଭାବନ୍ତୁ ତ, ଓଡ଼ିଆ କବିଟେ ପ୍ରଭୁଙ୍କୁ ନୀଳଚକ୍ରବାନା ଉଡ଼େଇବା ପାଇଁ ମନା କରିଦେବ?
ନାଇଁ।
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମନା କରିଛନ୍ତି। କବିତା ଶୁଣନ୍ତୁ। ନାହିଁ କରିଦେଲେ କଥା ତ ସରନ୍ତା, କାହିଁକି ପିଟନ୍ତି ମଥା, କାହିଁ ପାଇଁ ଆଉ ଦଦରା କାନ୍ଥରେ ଲଥି ପରେ ଦେବି ଲଥା। ଜଗନ୍ନାଥ ବୋଲା ଉଚ୍ଛ ଦୀନବନ୍ଧୁ, ମୋହରି ପାଇଁ କି ଶୁଖିଗଲା କିହେ ଅଥଳ କରୁଣା ସିନ୍ଧୁ। ଶକତି ନଥିଲେ ବତାଇ ଦିଅ ହେ କିଏ ସେ ଭରସା ଥାନ, କାହା ଆଗେ ଯାଇ କରିବି ଗୁହାରି ଗାଇବି ବନ୍ଦନା ଗାନ। ଜଗନ୍ନାଥେ ଶରଣ ରକ୍ଷଣ ବାନା ଉଡ଼ାଇବ ନାହିଁ ଏସାରା ଜଗତେ, କବିଚନ୍ଦ୍ର କରେ ମନା, କବିଚନ୍ଦ୍ର କରେ ମନା। ଭାବନ୍ତୁ, କବିଚନ୍ଦ୍ର ଏଠି ମହାପ୍ରଭୁଙ୍କୁ ମନା କରୁଛନ୍ତି, ପ୍ରଭୁ ଆପଣ ଆଉ ନୀଳଚକ୍ରବାନା ଉଡ଼ାନ୍ତୁନି, କାରଣ ଆପଣ ମୋ ଦୁଃଖ ଅଳି ଅର୍ଦ୍ଦଳି ଶୁଣିଲେନି। ଭାବନ୍ତୁ, ଓଡ଼ିଆ କବିଟେ ପ୍ରଭୁଙ୍କୁ ନୀଳଚକ୍ରବାନା ଉଡ଼େଇବାକୁ ମନା କରିଦଉଛି, ଭାବ କେମିତି?
ଭାବ।
ସାମନ୍ତ ସିଂହାରଙ୍କର ଲେଖା ଏବେ ଦେଖିବେ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟେ ଲେଖା ଯାହା ସମସ୍ତଙ୍କ ପାଟିରେ ଥାଏ, ପ୍ରାୟ ସମସ୍ତେ ଓଡ଼ିଆ ଛୁଆରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ସେ ଗୀତ ଜାଣନ୍ତି। ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଏ ଲେଖାରେ ଦେଖନ୍ତୁ, ପ୍ରଥମରେ ପ୍ରଭୁଙ୍କର ସ୍ତୁତି ଗାନ ହଉଛି। କେମିତି କି ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷ ରଥ। ପୁଣି ଦ୍ୱିତୀୟରେ କଣ କହୁଛନ୍ତି? ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ନା ଭାବନ୍ତୁ, ସମାନ ସ୍ତୁତି କରିକି ପ୍ରଭୁଙ୍କୁ ମାନେ ଭାବରେ ନିନ୍ଦା କରୁଛନ୍ତି।
ନିନ୍ଦା କରୁଛନ୍ତି।
ମାନେ ବୁଝିପାରିଲେ କଥାଟା ତ? ପ୍ରଭୁଙ୍କୁ ଶୁଣେଇବା ପାଇଁ ଏଇଟା ଓଡ଼ିଆର ଭାବ ନିହାତି।
ସେଇଟା ଭକ୍ତିର
ତାପରେ ଆପଣ ସାଲବେଗଙ୍କ କଥା ଦେଖନ୍ତୁ, ଯୋଉଟା ଆମେ ଏବେ ବି ଗରୁଡ଼ ପଛରେ ଗାଉଛେ, ଆହେ ନୀଳ ଶୈଳ, ବିଭିନ୍ନ ଲେଖା।
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ କଥା କୁହନ୍ତୁ, ଆମର ଜୟଦେବଙ୍କ ଗୀତ ଗୋବିନ୍ଦ।
ଜୟଦେବଙ୍କ କଥା। ଗୀତ ଗୋବିନ୍ଦ ନ ଶୁଣିଲେ ପ୍ରଭୁ ଶୋଇବେନି।
ପ୍ରଭୁ ଶୋଇବେନି।
ରାତିରେ ନିଦ ହବନି।
ନିହାତି। ଓଡ଼ିଆ କଥାଟେ କହିଲେ, ଓଡ଼ିଆ କବିଙ୍କ କଥାଟେ କହିଲେ, ଭଲ କଥାଟେ ଶୁଣନ୍ତୁ। ଜଗନ୍ନାଥ ଓଡ଼ିଆକୁ ଏତେ ଭଲ ପାଆନ୍ତି, ଓଡ଼ିଆ ଭାଗବତ ମହାପ୍ରଭୁ ଶୁଣନ୍ତି। ଭାବନ୍ତୁ, ଓଡ଼ିଆକୁ କେତେ ଭଲ ପାଆନ୍ତି ମହାପ୍ରଭୁ।
ଖାଲି ଓଡ଼ିଆକୁ ଭଲ ପାଆନ୍ତିନି, ଓଡ଼ିଆ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି।
ନିହାତି ନିହାତି।
ମୋ କାଳିଆ ଠାକୁର ପଖାଳ ଖାଇବାକୁ ଭଲ ପାଆନ୍ତି।
ଓଡ଼ିଆର ଆଜ୍ଞା ଆଜ୍ଞା।
ହଁ, ତେଣୁ ଏଇ ପଖାଳ ବିଷୟରେ ଆପଣ କୁହନ୍ତୁ, ଜଗନ୍ନାଥ ଆଉ ପଖାଳଙ୍କ ବିଷୟରେ। କିନ୍ତୁ ଆମେ ଓଡ଼ିଆ ଲୋକ, ଆମେ ପଖାଳ ଖାଇବାକୁ ପସନ୍ଦ କରିଥାଉ। ମହାପ୍ରଭୁ ବି ମଧ୍ୟ ପଖାଳ ଖାଆନ୍ତି, କେତେବେଳେ ଖାଇଥାନ୍ତି?
ନିହାତି। ଶୁଣନ୍ତୁ, ଆମ ଓଡ଼ିଆ ଲୋକ ଦିନ ବେଳା କାମ କରନ୍ତି, ନିହାତି ସମସ୍ତେ କାମ କରନ୍ତି। କିନ୍ତୁ ଅନ୍ୟ ଯଦି ରାଜ୍ୟ ଲୋକଙ୍କୁ ଦେଖିବା, ରାତିରେ ଲାଇଟ୍ ଖାଇବା ଖାଆନ୍ତି, ଅତି ହାଲକା ଖାଇବା ଖାଆନ୍ତି। ଓଡ଼ିଆ କିନ୍ତୁ ରାତିରେ ପଖାଳ ଖାଏ।
ପଖାଳ।
ଦେଖିବେ ଓଡ଼ିଆର ଏବେ ବୋଧେ ଟିକେ ଚେଞ୍ଜ ହେଇଥିବ, ଓଡ଼ିଆର ଗାଁ ମାନଙ୍କୁ ପଳେଇବେ, ଓଡ଼ିଆ ଗାଁ ମାନଙ୍କ ରାତିରେ ପଖାଳ ଖାଆନ୍ତି।
ମୁଁ ଦେଖିଛି ଛୋଟବେଳେ।
ଆମ ମହାପ୍ରଭୁ ନିହାତି ଦେଖିଥିବେ, ଆପଣଙ୍କ ଗାଁ ମାନେ ଯେତେ ଥିବେ, ପଖାଳ ଛୋଟବେଳେ ଖିଆ ହଉଥିବ।
ନିଶ୍ଚିତ, ମୁଁ 100% ମୁଁ ଛୋଟବେଳେ ଦେଖିଛି, ପଖାଳ 100% ରାତିରେ ହିଁ ଖିଆ ହୁଏ।
କେମିତି ଦେଖନ୍ତୁ, ଆପଣ ଖାଇବା କଥା ପଚାରିଲେ, ମୁଁ ପ୍ରଭୁଙ୍କ ପିନ୍ଧିବା ଆଡ଼େ ଟିକେ ପଳେଇବି। ପ୍ରଭୁ ଆଜି ମାଣିଆ ବନ୍ଧ ଖଣ୍ଡୁଆ ପାଟ ପିନ୍ଧୁଛନ୍ତି, ଯୋଉଟା ଆମ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ। ଆଗରୁ ସମ୍ବଲପୁରୀ ହସ୍ତତନ୍ତ ପିନ୍ଧୁଥିଲେ ମହାପ୍ରଭୁ, ସମ୍ପୂର୍ଣ୍ଣ ଓଡ଼ିଆ ପାରମ୍ପରିକ ଜିନିଷ ମହାପ୍ରଭୁ ପିନ୍ଧୁଛନ୍ତି। ଓଡ଼ିଆ ମହାପ୍ରଭୁ, ଓଡ଼ିଆର ଦିଅଁ, 56 ଭୋଗ ମହାପ୍ରଭୁ, 60 କୋଟି 56 ଭୋଗ, ସବୁ ଓଡ଼ିଆ ଖାଇବା, ସବୁଥିରେ ଓଡ଼ିଆର ଛୁଙ୍କ ଦେଖିବାକୁ ମିଳେ। ପୁଣି ଆପଣ ପଖାଳର କଥା ଯେହେତୁ କହିଛନ୍ତି, ଦେଖିବେ ଓଡ଼ିଆ ଘରେ, ଆମ ଓଡ଼ିଆ ଘରମାନଙ୍କରେ ଯେହେତୁ ଓଡ଼ିଆଟି ଦିନବେଳା ପରିଶ୍ରମ ତାର କରେ, ରାତିରେ ଭଲ ନିଦ ହବ ବୋଲି ଓଡ଼ିଆଟି ରାତିରେ ପଖାଳ ଖାଏ। ଯେତେ ଅନ୍ୟ ରାଜ୍ୟମାନଙ୍କରେ ରାତିରେ ଲାଇଟ୍ ଖାଇବା ସବୁ ଖାଆନ୍ତି, ହାଲକା ଖାଇବା, ଓଡ଼ିଆ ହେଭି ପଖାଳ ଖାଇ, ପଖାଳ ଖାଇଲେ ଭଲ ନିଦ ହବ ନା। ତ ଓଡ଼ିଆ ରାତିରେ ପଖାଳ ଖାଏ। ତ ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଂହାର ବେଶ ହୁଅନ୍ତି, ପଖାଳ ମହାପ୍ରଭୁଙ୍କୁ ଭୋଗ ଲାଗେ ଏବଂ ପଖାଳ 5 ପ୍ରକାର ଜଗନ୍ନାଥ ପଖାଳ ଖାଆନ୍ତି। ଚିପୁଡ଼ା ପଖାଳ, ମଲ୍ଲିଫୁଲିଆ ପଖାଳ, ଦହି ପଖାଳ, ଏମିତି 5 ପ୍ରକାର ପଖାଳ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ତ ମହାପ୍ରଭୁ ପଖାଳ ସହିତ ରାତ୍ରିରେ ପଖାଳ ଭୋଗ ଲାଗି ସାରିବା ପରେ ମହାପ୍ରଭୁଙ୍କୁ ପଇଡ଼ ବିଡ଼ିଆ ମଣୋହି ହେଇ ମହାପ୍ରଭୁ ଶୟନ ଯାଆନ୍ତି। ଏହି ହିସାବରେ ମହାପ୍ରଭୁ ଦର୍ଶେଇ ଦିଅନ୍ତି, ମୁଁ ପୁରା ଓଡ଼ିଆ, ପଖାଳ ଭାତରେ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ।
ମାନେ ଆମେ ବେଳେ ବେଳେ ଯେତେବେଳେ କୌଣସି ଖାଦ୍ୟ ଖାଉଛୁ, ଖାଇସାରିଲା ପରେ ପାନ ଖଣ୍ଡେ ଖାଉଛୁ।
ହଁ ହଁ
ଓଡ଼ିଆ ଲୋକମାନେ ଟିକେ ପାନ ଖଣ୍ଡେ ଖାଆନ୍ତି, ସେମିତି ଆମ ଠାକୁର ମଧ୍ୟ ଖାଦ୍ୟ ଖାଇସାରିଲା ପରେ ପାନ ଟିକେ ଖାଆନ୍ତି।
ଶିଖିଲେ କୋଉଠୁ କି ଆମେ ଆଉ ଜିନିଷଟି ତାଙ୍କଠୁ ଶିଖିଛେ ଆମେ, ସିଏ ଶିଖେଇଛନ୍ତି।
ବ୍ରତଘର ହେଲା, ବାହାଘର ହେଲା, ଆମେ କ'ଣ କରୁଛୁ? ପ୍ରଭୁଙ୍କୁ ଯାଇକି ଗୋଟେ ନିମନ୍ତ୍ରଣ କରୁଛୁ।
ନିମନ୍ତ୍ରଣ ଦଉଛୁ।
ପୁଣି ଗୋଟେ ହୁଣ୍ଡିରେ ଯାଇକି, ଯଦି ବି ଆମେ ଡାଇରେକ୍ଟ ନ ଦେଇପାରୁ, ହୁଣ୍ଡିରେ ଯାଇକି ଆମେ ନିମନ୍ତ୍ରଣ, ପ୍ରଭୁ ମୋର ବାହାଘରଟି ଅଛି, ମୁଁ ଦେଇକି ଆସିବି।
ଆସିବା ହେବେ।
ସେଇଟା ଓଡ଼ିଆ ଘର ସଂସ୍କୃତି ସହିତ ଆମେ ପରସ୍ପର ଭାବେ ଜଡ଼ିତ।
ଜଡ଼ିତ।
ତେଣୁ ଆମେ ବାହାଘରରେ କାହିଁକି ଦେଇଥାଉ ପ୍ରଭୁଙ୍କୁ?
ବଢିଆ କଥାଟେ ପଚାରିଲେ ଆଜ୍ଞା, ବହୁତ ସୁନ୍ଦର କଥାଟେ। ଓଡ଼ିଆର ଆଉ ଜଗନ୍ନାଥଙ୍କର ଭାବ ଅଦ୍ୱିତୀୟ, ଆଉ କୋଉଠି ପାଇବେନି।
ନାଇଁ।
ଓଡ଼ିଆ ଜଗନ୍ନାଥଙ୍କୁ ଯେମିତି ଭଲ ପାଏ ନା, ଆଉ କୋଉଠି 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 ନାହିଁ, ଟୋଟାଲ ଉପରେ ପାଇବେ ନାହିଁ। ଯଦି ଗୋଟେ ଚାଷୀ ଘର, ଚାଷୀ ଘରଟେ ଗାଁରେ ଏବଂ ନିଜ ଗୁହାଳରେ ଦିଟା ବଳଦ ବନ୍ଧା ହେଇଛି। ଗୋଟେ କଳା ବଳଦ କାଳିଆ, ଧଳା ବଳଦ ବଳିଆ।
ବଳିଆ।
କଳା ବଳଦର ନାଁ କ'ଣ ପାଇଁ କାଳିଆ? କଳାଟା। ଧଳା ବଳଦର ନାଁ ଧଳିଆ କାହିଁ ଦେଲାନି? ବଳିଆ କାହିଁ ଦେଲା?
ବଳିଆ କାହିଁ?
ଓଡ଼ିଆଟା କାହିଁ ଦେଲା କହୁନାହାନ୍ତି? ନାଁଠୁ ଦେଖନ୍ତୁ। କାରଣ ସେ ଓଡ଼ିଆଟି ଜାଣିଛି ତାର ପୂର୍ବପୁରୁଷ, ଆମ ପୂର୍ବପୁରୁଷ, ତାର କହିବାଟା ଭୁଲ ହବ, ମୋର ପୂର୍ବପୁରୁଷ ମୋତେ ଶିଖେଇ ଦେଇଛନ୍ତି କି ଆମ ଘରକୁ ଚାଷ କରି ଆମ ପେଟ ପୋଷୁଥିବା ଦିଅଁ ହେଉଛନ୍ତି ଜଗନ୍ନାଥ। ଆମର ଦି ଭାଇ ମାନେ ବଳଭଦ୍ର ଏବଂ ଜଗନ୍ନାଥ। ଆମ ପଶ୍ଚିମ ଓଡ଼ିଶା ସାଇଡ଼ରେ ରଥ ଛୁଆଁ ଗୋଟେ ନୀତି ଅଛି। ଯୋଉ ପର୍ଯ୍ୟନ୍ତ ଛୁଆଟେ ରଥ ନ ଛୁଇଁଛି, ରଥଯାତ୍ରାରେ ପ୍ରଭୁ ରଥରେ ଆସିବେ, ରଥ ନ ଛୁଇଁଛି, ତାର ଅନ୍ନ ଛୁଆନ୍ତି କରାଯିବ ନାହିଁ। ଅନ୍ନ ଛୁଆଁ କରାହବ ନାହିଁ। ଏଇଟା ବୋଧହୁଏ ହଁ, ଏବେ ବି ଚାଲିଛି ଆଜ୍ଞା।
ଏବେ ଚାଲିଛି ନା ଏବେ ନାହିଁ?
ଯଦି ଗୋଟେ ଛୁଆ ରଥ ଛୁଇଁନି, ତାକୁ ଅନ୍ନ ଛୁଆଁ କରାଯିବ ନାହିଁ। ରଥ ଛୁଇଁ ସାରିଲା ପରେ
ମାନେ ବ୍ରାହ୍ମଣ ସବୁ ସମ୍ପ୍ରଦାୟର ପିଲାମାନେ ରଥ ଛୁଇଁବା ଦରକାର ନା କେବଳ ବ୍ରାହ୍ମଣ?
ନା ନା ନା, ଏବେ ସମ୍ପ୍ରଦାୟ କଥା ଉଠିନି, ଏଠି ଓଡ଼ିଆ କଥା ଉଠିଛି।
ଓଡ଼ିଆ କଥା।
ଓଡ଼ିଆ ଛୁଆଟେ ରଥ ଛୁଇଁବ, ଏଇଟା ପ୍ରାୟତଃ ପଶ୍ଚିମାଞ୍ଚଳରେ ଦେଖିବାକୁ ମିଳେ। ଜଗନ୍ନାଥ ଭିତରେ ଜାତି ଭେଦ ନାହିଁ। ଆମେ ଲକ୍ଷ୍ମୀ ପୁରାଣ ଯଦି ଦେଖିବା, ଆମ ଜଗନ୍ନାଥଙ୍କର ସବୁ ସେବକ ଅଛନ୍ତି, 120 ପ୍ରକାର ସେବକ ସବୁ ଜାତିର ଅଛନ୍ତି।
ସବୁ ଜାତିର।
ଆଉ କେହି ବଡ ନୁହଁ, କେହି ସାନ ନୁହଁ।
ସାନ।
କୋଉଠି ଜାତି ଭେଦ ରହିଲା ଆଜ୍ଞା?
ନାଇଁ।
ଜଗନ୍ନାଥ କେତେ ଶିକ୍ଷା ଦଉଛନ୍ତି ଆମକୁ। ଶ୍ରୀମନ୍ଦିରଟା କେବଳ ଶିକ୍ଷାର ଗନ୍ତାଘର, ତା ଛଡା ଆଉ ଶ୍ରୀମନ୍ଦିର ଭିତରେ କିଛି ହିଁ ନାହିଁ। ଆଉ ଜୀବନଟା କେମିତି ବଞ୍ଚିବା, କ'ଣ କରିବା, ତାହା ଶିଖାନ୍ତି ମହାପ୍ରଭୁ। ତ ଇଏ ଗଲା ରଥ ଛୁଆଁ। ରଥ ଛୁଆଁ ହେଲେ ଛୁଆଟି ଅନ୍ନ ଛୁଆଁଦି ହବ। ପ୍ରଥମ ଅନ୍ନରେ କ'ଣ ଖାଇବ? ଅଭଡ଼ା, ମହାପ୍ରଭୁଙ୍କର ମହାପ୍ରସାଦ। ଛୁଆଟେ ମହାପ୍ରସାଦ ଖାଇକି ଖାଇବା ଶିଖେ ଓଡ଼ିଆ ଛୁଆଟେ। ରଥ ଦଉଡ଼ି ଧରି ବାଟ ଚାଲିବା ଶିଖେ ଏବଂ ମହାପ୍ରଭୁଙ୍କୁ ନିଜର ଇଷ୍ଟ ବୋଲି ମଣେ। ଆମ ଓଡ଼ିଆଙ୍କୁ କେହି ଶିଖାନ୍ତିନି ଆଜ୍ଞା କି ଜଗନ୍ନାଥ କିଏ। ଯୋଉ ଦିନଠୁ ଓଡ଼ିଆ ଜାତିରେ ଓଡ଼ିଆ ଛୁଆଟେ ଜନ୍ମ ହେଇଗଲା, ତା ପିଠିରେ ଷ୍ଟାମ୍ପ ବାଜିଗଲା, ସେ ହେଉଛି ଜଗନ୍ନାଥିଆ, ଜଗନ୍ନାଥଙ୍କର। ଜଗନ୍ନାଥ ବୋଲି, ଜଗନ୍ନାଥ ମାଟିର ବୋଲି ସେ ନିହାତି ଓଡ଼ିଆ, ସେଥିପାଇଁ ଓଡ଼ିଆ ହେଇକି ଜନ୍ମ ହେଇଛି। ଜୀବ ଗଲା ପରେ ମଧ୍ୟ ଆମେ ମହାପ୍ରଭୁଙ୍କୁ ରଖିଛୁ। କେମିତି ଭାବନ୍ତୁ, ଆମ ଘରେ ଗୋଟେ ବୁଢ଼ୀ ମାଟେ, ଏମିତି ବୁଝାଇବାକୁ ଚେଷ୍ଟା କରୁଛି, ବୁଢ଼ୀ ମାଟେ ଶଯ୍ୟାରେ ପଡ଼ିଛି, ସେ ଜୀବ ଜୀବ ହେଉଛି। ସେ ବୁଢ଼ୀ ମା ପାଇଁ ଆଗରୁ ଆମ ଘର ଲୋକ ନିହାତି ଭାବରେ ନିର୍ମାଲ୍ୟ ରଖିଥିବେ। ନିର୍ମାଲ୍ୟ ପାଇଲେ ମୁକ୍ତି ମିଳିବ। କ'ଣ ପାଇଁ? ଏ ଆସ୍ଥା କାହା ପାଇଁ? ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥ ପାଇଁ, ଜଗନ୍ନାଥ ସଂସ୍କୃତି।
ନିହାତି। ତାପରେ ଯେତେବେଳେ ବୁଢ଼ୀ ମାଟିର ଧର ଦେହାନ୍ତ ହେଇଯାଉଛି, ସେ ବୁଢ଼ୀ ମାର ଆମେ ଏକାଦଶାହ କରିବା, ସେ ସମୟରେ ମହାପ୍ରସାଦ ପୁରୀରୁ ଆସିବ। କାରଣ ବୁଢ଼ୀ ମାଟିର ମୁକ୍ତି ହବ। ଏତିକିରେ ସରିନି ଆଜ୍ଞା ଓଡ଼ିଆର ଯାତ୍ରା। ଏତିକିରେ ସେ ଓଡ଼ିଆଟି ମରିଗଲା ସତ କଥା, ତାର ଜୀବନ୍ତ ଚାଲିଲା, ସେତିକିରେ ସରିନି। ମଲା ପରେ ମଧ୍ୟ ଓଡ଼ିଆ ଯେତେବେଳେ ଆମେ ଆମର ଦୀପାବଳିରେ କ'ଣ କହୁଛେ? ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ, ଗଙ୍ଗା ଯା ଗୟା ଯା, 22 ପାହାଚେ ଗୋଡ଼ ଗୋଡ଼ଉଥା। ଏହାର ମାନେ ଗଙ୍ଗା ଯା ମାନେ ଗଙ୍ଗା ଯା ନୁହଁ, ଗଙ୍ଗା ଯା କିଏ ପଚାରେ ଗଙ୍ଗା, ଗୟା ଯା, ଗୟାକୁ କିଏ ପଚାରେ? ନିହାତି ଭାବରେ 22 ପାହାଚରେ ଆମ ପୂର୍ବପୁରୁଷ ଏମିତି ଥାଅ ଆଉ ମହାପ୍ରଭୁଙ୍କୁ ପ୍ରୀତି ଭରି ଭଲ ପାଉଥାଅ। ଏଇ ହିସାବରେ ଓଡ଼ିଆଟି ମହାପ୍ରଭୁଙ୍କୁ ଭଲ ପାଏ।
ଆଉ ଏତିକି ନୁହଁ, ଯେତେବେଳେ ସେ ତାର ଦେହ ତ୍ୟାଗ କରୁଛି, ସେତେବେଳେ ସବୁ ଓଡ଼ିଆର ଇଚ୍ଛା ଥାଏ ସ୍ୱର୍ଗଦ୍ୱାରରେ ଟିକେ ସ୍ୱର୍ଗଦ୍ୱାରରେ ମୋର ଚିତାଟା ଜଳନ୍ତା କି।
ସ୍ୱର୍ଗଦ୍ୱାର। ବଢିଆ କଥା ଆଜ୍ଞା। ନିହାତି। ଭିକାରୀ ବଳଙ୍କର ଗୋଟେ ଭଲ ଭଜନଟେ ଅଛି, କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ଜୀବ ଗଲେ ମୋର ଏ ମୋର ଶରୀର ନେବୁ ନୀଳାଚଳ ଧାମ। ମାନେ କେତେ ସୁନ୍ଦର ଭଜନ ଆମ ଭିକାରୀ ବଳ ମହାପ୍ରଭୁ ଭଜନ ସମ୍ରାଟ ଲେଖି ଦେଇଛନ୍ତି କି ପ୍ରତିଟି ଓଡ଼ିଆର ଆଶା ଆଜ୍ଞା ମହାପ୍ରଭୁଙ୍କର ଚିତାଟି, ଶେଷ ଚିତାଟି, ଶେଷ ବିଶ୍ରାମଟି ନିହାତି ଭାବରେ ମହାପ୍ରଭୁଙ୍କର ସ୍ୱର୍ଗଦ୍ୱାରରେ ହଉ।
ସମସ୍ତଙ୍କର ଇଚ୍ଛା ଥାଏ ସ୍ୱର୍ଗଦ୍ୱାରରେ ଆଉ ଗୋଟେ କୁହନ୍ତୁ ମୋତେ, ସମ୍ପୂର୍ଣ୍ଣ ଜଗତକୁ ମାନେ ସମ୍ପୂର୍ଣ୍ଣ ଜଗତକୁ ଆମ ଜଗନ୍ନାଥ ସଂସ୍କୃତି କ'ଣ ଶିଖାଏ?
ନିହାତି ଭାବରେ ଆଜ୍ଞା, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ତ ଆମର କୋଉଠି ନା କୋଉଠି ହିନ୍ଦୁ ଧର୍ମକୁ ଆଗ ଆସିବା, ଯେହେତୁ ଆମେ ସନାତନୀ, ସନାତନ ଧର୍ମକୁ ଆସିବା, କୋଉଠି ନା କୋଉଠି ଆମେ ସମ୍ପ୍ରଦାୟ ଭାଗରେ ଭାଗ ହେଇଯାଉଛେ। ଗଣପତ୍ୟ, ଶାକ୍ତ, ସୌର ଏମିତି ହେଇକି ସମସ୍ତେ ଭିନ୍ନ ହେଇଯାଉଛେ। କିନ୍ତୁ ଜଗନ୍ନାଥ ସଂସ୍କୃତି ଏମିତି ଏକ ସଂସ୍କୃତି ଯିଏ ସବୁ ସମ୍ପ୍ରଦାୟକୁ ଏକ କରେ, ଯୋଡ଼ିକି ରଖେ। ଆପଣ ବଡ଼ଦେଉଳର ରତ୍ନ ସିଂହାସନକୁ ଦେଖିବେ, ସେ ସମୟରେ ନିହାତି ବୈଷ୍ଣବ ମାନେ ଯଦି ଶ୍ରୀମନ୍ଦିର ଆସିବେ, ନିହାତି ଭାବରେ ବିଷ୍ଣୁ ଜଗନ୍ନାଥ ବିଷ୍ଣୁ ମଣିବେ, ଏବଂ ଶୈବମାନେ ଆସିଲେ ଶିବଙ୍କୁ ଦେଖିବେ।
ତ ନିହାତି ଭାବରେ ଏଠି ରହିଗଲେ ଶୈବ୍ୟମାନେ, ଏକାଠି ହେଲେ, ଶୈବ ବୈଷ୍ଣବ ଏକାଠି ହେଲେ। ତାପରେ ମଝିରେ ସେଣ୍ଟରରେ କିଏ? ଭଗବତୀ।
ଭଗବତୀ ରହିଲେ।
ସୁଭଦ୍ରା। ନିହାତି ଭାବରେ ଏଠି ଶାକ୍ତମାନେ ମଧ୍ୟ ରହିଗଲେ, ଭଗବତୀଙ୍କୁ ଦେଖିକି ଏକାଠି ହେଇଗଲେ। ପୁଣି ଚକ୍ରରାଜ ସୁଦର୍ଶନ, କୋଟି ସୂର୍ଯ୍ୟ ସମପ୍ରଭ, ତ ସୁଦର୍ଶନଙ୍କୁ ଦେଖିକି ସୌରମାନେ ବି ରହିଲେ। ତାପରେ ଗଣପତ୍ୟ ପ୍ରଭୁ ଯେତେବେଳେ ସ୍ନାନ ଯାତ୍ରାରେ ଭାଇ ଭଉଣୀଙ୍କ ସ୍ନାନ କରିବା ପାଇଁ ଆସୁଛନ୍ତି, ସେଇ ସମୟରେ ମହାପ୍ରଭୁ ଗଣପତି ଭଟ୍ଟଙ୍କ ପାଇଁ ଗଜାନନ ବେଶ ହେଉଛନ୍ତି। ତ ସେଇ ଗଜାନନ ବେଶ ଧରି ଗଣପତ୍ୟ ମାନେ ମଧ୍ୟ ରହିଲେ କି ଇଏ ଗଣପତି। ପୁଣି ଶ୍ରୀମନ୍ଦିର ଭିତରେ ବହୁତ ସାରା ଗଣେଶ ବି ଅଛନ୍ତି। ସିଏ ଆପଣ ବଡ଼ଦେଉଳକୁ ଯିବେ, ଆପଣ କହିପାରିବେନି ଇଏ ଶିବ ମନ୍ଦିର ନା ବିଷ୍ଣୁ ମନ୍ଦିର ନା କଣ। ସେଠି ବିମଳାଙ୍କୁ ଦେଖନ୍ତୁ, ଭଗବତୀ ବିମଳା ଶକ୍ତିପୀଠ ମା ଅଛନ୍ତି। ତାପରେ ଯଦି ଗଣେଶ ଅଛନ୍ତି ଗଦାଏ, ପୁଣି ଶିବ ମନ୍ଦିର ଗଦାଏ ମନ୍ଦିର ଭିତରେ ପାର୍ଶ୍ୱ ଦେବତା ହିସାବରେ। ନିହାତି ଭାବରେ ସବୁ ସମ୍ପ୍ରଦାୟକୁ ଜଗନ୍ନାଥ ଏଠି ଯୋଡ଼ିଦେଲେ। ମାନେ ଆମ ବିଶ୍ୱ ସନାତନ ଧର୍ମକୁ ଏକ କରିବାର ଯୋଉ କଥା, ବିଶ୍ୱ ସନାତନ ଧର୍ମ ଏକ କେମିତି ହବ, ତାକୁ ମହାପ୍ରଭୁ ଯୋଡ଼ିଲେ। ତାର ବିଶ୍ୱକୁ କ'ଣ ମହାପ୍ରଭୁ ଶିକ୍ଷା ଦେଲେ ଆଜ୍ଞା? ଏଠି ବଡ଼ ଦେଉଳରେ ଯୋଉ ଭାଇ ଭଉଣୀ ବସିଛନ୍ତି, ମହାପ୍ରଭୁ ଦେଖନ୍ତୁ କେତେ ଦିନ ନିଜ ଭାଇ ଭଉଣୀକୁ ନେଇକି ସିଂହାସନରେ ବସିଛନ୍ତି। ଭାଇ ଭଉଣୀ ଥିବାର ପ୍ରୀତିଟି ଏଠି ଜାଣିବା ଦରକାର, ଭଲ ପାଇବା ଜାଣିବା ଦରକାର।
ନାଇଁ, ଆମ ଓଡ଼ିଆ ଆମ ଓଡ଼ିଆର ସଂସ୍କୃତି, ଆମ ଓଡ଼ିଆ ଘରର ଲୋକମାନେ ଭାଇ ଭଉଣୀ କ'ଣ ହୁଏ, ବେଳେ ବେଳେ ଆମେ ଭାଇ ଭଉଣୀ ନେଇକି ମେଳାକୁ ଯାଉଛୁ, ବୁଲିବାକୁ ଯାଉଛୁ।
ହଁ ହଁ ନିହାତି ନିହାତି।
ଆମ ସଂସ୍କୃତି, ଆମ ପରମ୍ପରା ସେଇଟା। ସେଇଥିପାଇଁ ପ୍ରଭୁ କ'ଣ କରନ୍ତି, ବେଳେ ବେଳେ ସେଇ ଭାଇ ଭଉଣୀକି ନେଇକି ମଧ୍ୟ ରଥକୁ ଯାଇଥାନ୍ତି।
ହଁ, ଭାଇ ଭଉଣୀକୁ ନେଇକି ମହାପ୍ରଭୁ ରଥକୁ ଯାଆନ୍ତି। ହଁ, ନିହାତି।
ତେଣୁ ଏଇଥିପାଇଁ ଆମ ସଂସ୍କୃତି, ଆମ ପରମ୍ପରା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ସଂଯୋଗୀକରଣ ବହୁତ ଗୁଡ଼ାଏ ଥାଏ।
ନିହାତି, ସବୁ ସମୟରେ ଆଜ୍ଞା।
ହୁଁ ହୁଁ ହୁଁ।
ତ ନିହାତି ଭାବରେ ସେଇ ସମୟରେ ଆଉ କଥା ରହିଲା ମହାପ୍ରଭୁଙ୍କର ଦାମ୍ପତ୍ୟ ଜୀବନ। ମହାପ୍ରଭୁ ଆଉ ଜଗନ୍ନାଥଙ୍କ, ଆମ ଶ୍ରୀଦେବୀ ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଯୋଉ ଦାମ୍ପତ୍ୟ, ତାକୁ ଦେଖିକି ଆମ ଘରର ଛୁଆ କି ଆମ ଘରର ମୁରବୀ ହୁଅନ୍ତୁ, ଆମ ବାପା ମା ସମସ୍ତେ ଦାମ୍ପତ୍ୟ ଜୀବନର ସୁଖଟାକୁ ଦେଖନ୍ତି।
ହୁଁ ହୁଁ
ଏବଂ ଯୋଉ ଦାମ୍ପତ୍ୟରେ କଳହ ନାହିଁ, ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଆଜ୍ଞା? ସମସ୍ତଙ୍କ ଦାମ୍ପତ୍ୟରେ କଳହ ଅଛି। ଆପଣ ନିହାତି ଏଇଟା ଫିଲ୍ କରିଥିବେ।
ନିଶ୍ଚିତ।
ଦାମ୍ପତ୍ୟ ଜୀବନରେ ଅଛନ୍ତି ଯେହେତୁ। ସେପରିକା ମହାପ୍ରଭୁ ମଧ୍ୟ ଯେହେତୁ ମାନବୀୟ ଲୀଳା କରୁଛେ, ଓଡ଼ିଆ ହିସାବରେ ମହାପ୍ରଭୁଙ୍କର ଦାମ୍ପତ୍ୟ ଜୀବନ କଳହ ହୁଏ, ଯୋଉଟାକି ନୀଳାଦ୍ରି ବିଜେ ଆପଣ କହୁଛନ୍ତି। ସେଇ ହିସାବରେ ସେଇ ସମୟରେ ଓଡ଼ିଆଟିଏ ମଧ୍ୟ ମହାପ୍ରଭୁଙ୍କଠୁ ସେ ଦାମ୍ପତ୍ୟ କଳହ ଭିତରେ ଥିବା ପ୍ରେମଟାକୁ ଖୋଜେ। ମହାପ୍ରଭୁ ଚେତେଇ ଦିଅନ୍ତି, ଦାମ୍ପତ୍ୟ ଅଛି ମାନେ କଳହ ଅଛି, କିନ୍ତୁ କଳହ ଭିତରେ ଥିବା ପ୍ରେମଟାକୁ ଖୋଜ। ମହାପ୍ରଭୁ ଏସବୁ ଶିଖାନ୍ତି ଆମକୁ ଆଜ୍ଞା। ବଡ଼ଦେଉଳଟା ପୁରା ଶିକ୍ଷାର ଗନ୍ତାଘର, ଆପଣ କେବଳ ଶିଖିବେ, ଅନ୍ୟ କୌଣସି ଜିନିଷ ନାହିଁ ସେଠି।
ନା, କୌଣସି ଜାଗାରେ ଆପଣ ଏଇଟା ପାଇବେନି।
ନା, ଜଗନ୍ନାଥ।
କୌଣସି ଜାଗାରେ ବି ଏ ଜିନିଷ ନାହିଁ। ଯେମିତି ଆମେ ବଡ଼ ଭାଇକୁ ସବୁବେଳେ ଆମେ ସମ୍ମାନ
ସମ୍ମାନ ନିହାତି। ବଡ଼ ଭାଇଙ୍କ ସମ୍ମାନ କଥା କହିଲେ ବଡ଼ ଦେଉଳ କଥାଟା ଶୁଣନ୍ତୁ। ବଡ଼ ଠାକୁରଙ୍କୁ କେମିତି ସମ୍ମାନ ମିଳେ? କେହି ଜଗନ୍ନାଥଙ୍କୁ କେହି ଡରିବେନି। ଆମ ସେବକ ଭାଇମାନେ ଯୋଉମାନେ ଅଛନ୍ତି, ଡରନ୍ତି କାହାକୁ? ବଡ଼ ଠାକୁରଙ୍କୁ ଡରନ୍ତି। ସମସ୍ତେ ବଡ଼ ଠାକୁର ଭାବିଲେ ଜଗନ୍ନାଥଙ୍କୁ ଭାବନ୍ତି। ପ୍ରାୟତଃ ଓଡ଼ିଆ ଭାବନ୍ତି ବଡ଼ ଠାକୁର ତ ଜଗନ୍ନାଥ। ନା, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ, ବଡ଼ ଖାଉନ୍ଦ ବଳଭଦ୍ର ମହାପ୍ରଭୁ ହେଉଛନ୍ତି ବଡ଼ ଏଠି। ଆଉ ବଳଭଦ୍ର ମହାପ୍ରଭୁଙ୍କୁ ଏଠି ହିଁ ମର୍ଯ୍ୟାଦା ଦିଆହେଇଛି ବଡ଼ ହିସାବରେ।
ନିଶ୍ଚିତ, ପ୍ରଥମେ ପୂଜା ବଡ଼ ଠାକୁର ହିଁ ହେଇଥାଏ।
ନିହାତି ଭାବରେ ବଡ଼ ଠାକୁରଙ୍କୁ
ଆଗେ ବଡ଼ ଭାଇଙ୍କ ପାଖରେ ଭୋଗ ଲାଗେ, ତାପରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ତାପରେ ମାଙ୍କ ପାଖରେ ଭୋଗ ଲାଗେ।
ନିହାତି ନିହାତି, ଓଡ଼ିଆ ସଂସ୍କୃତି
process ହେଇଥାଏ। ତେଣୁ ଯେହେତୁ ଆମ ସଂସ୍କୃତି, ଆମ ପରମ୍ପରା ସେଇଆ, ସେଥିପାଇଁ ଆମେ ବଡ଼କୁ ସବୁବେଳେ ସମ୍ମାନ ଦେଇଥାଉ। ଭାଇ ଭଉଣୀ ଏକାଠି ରହିଥାଉ, ଭାଇ ଭଉଣୀ ସାଙ୍ଗ ହେଇକି ବୁଲିବାକୁ ମଧ୍ୟ ଯାଇଥାଉ। ଏସବୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସହିତ ପୁରୀ ମନ୍ଦିର ବା ଶ୍ରୀମନ୍ଦିରର ପୁରା ଜଡ଼ିତ ହେଇକି ଥାଏ।
ନିହାତି ନିହାତି ଆଜ୍ଞା।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।